ନମସ୍କାର, ଜୁହାର। ମୁଁ ପ୍ରତ୍ୟୁଷ ପଣ୍ଡା ଆପଣଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ଡିଓ ଏଜୁକେସନକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପିଲାମାନେ, ଆଜି ଆମର ଅମ୍ଳ କ୍ଷାର ଲବଣରେ ଆମେ ସେକେଣ୍ଡ କ୍ଲାସ୍ କରିବାକୁ ଯାଉଛେ। ଆମେ ପ୍ରଥମ କ୍ଲାସ୍ ସାରି ଦେଇଛେ। ଅମ୍ଳ କ୍ଷାର ଲବଣର ଫାର୍ଷ୍ଟ କ୍ଲାସ୍ଟା ଆମେ ସମ୍ପୂର୍ଣ୍ଣ ରୂପେ ସାରିଛେ। ଆଉ ମୁଁ ଭାବୁଛି ସବୁ ପିଲା ସେ କ୍ଲାସ୍କୁ ଦେଖିଥିବେ। ସେ କ୍ଲାସ୍ରେ ବେଶୀ କିଛି ପଢ଼ା ହେଇନି ପିଲାମାନେ, କେବଳ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଟାଇପ୍ର କରାହେଇଥିଲା। ଅମ୍ଳ କାହାକୁ କୁହାଯାଏ, କ୍ଷାର କାହାକୁ କୁହାଯାଏ, ଅମ୍ଳର କିଛି ଗୁଣ, କ୍ଷାରର କିଛି ଗୁଣ। ତାପରେ ଆମେ ପଢ଼ିଥିଲେ ସୂଚକ ବିଷୟରେ ପଢ଼ିଥିଲେ। ସୂଚକ କାହାକୁ କୁହାଯାଏ, ପ୍ରାକୃତିକ ସୂଚକ କ'ଣ, ସଂଶ୍ଳେଷିତ ସୂଚକ କ'ଣ, ଘ୍ରାଣ ସୂଚକ କ'ଣ, ସେ ବିଷୟରେ ଟିକେ ଟିକେ ଧାରଣା ଦେଇଥିଲେ। ସେ ବିଷୟରେ ଟିକେ ଟିକେ ପଢ଼ିଥିଲେ। ରଙ୍ଗ ପରିବର୍ତ୍ତନ ବିଷୟରେ ମଧ୍ୟ ପଢ଼ିଥିଲେ। ରଙ୍ଗ ପରିବର୍ତ୍ତନ ଭେରି ଇମ୍ପୋର୍ଟାଣ୍ଟ 1 ମାର୍କ କ୍ୱେଶ୍ଚିନ୍, ପିଲାମାନେ ସମସ୍ତେ ମନେ ରଖ। ଆଉ ମୁଁ ଭାବୁଛି ସବୁ ପିଲା ଭଲ ଭାବେ ପ୍ରିପେୟାର ହେଇଥିବେ ଯାହା ଆମ ପ୍ରଥମ କ୍ଲାସ୍ରେ ପଢ଼ିଥିଲେ। ତ ଏବେ ଆଜି ଆମେ ଦ୍ୱିତୀୟ କ୍ଲାସ୍ କରିବା ଅମ୍ଳ କ୍ଷାର ଲବଣର। ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ପିଲାମାନେ ଆଜିର କ୍ଲାସ୍ଟା ଅମ୍ଳ କ୍ଷାର ଲବଣର ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାସ୍। କ'ଣ ପାଇଁ ନା ଆଜିର ଆମ କ୍ଲାସ୍ରେ ଆମେ ଡିଟେଲ୍ସ ଦେଖିବା ଅମ୍ଳ ଆଉ କ୍ଷାରର ରାସାୟନିକ ଧର୍ମ ବିଷୟରେ। ଅମ୍ଳ ଆଉ କ୍ଷାରର ରାସାୟନିକ ଧର୍ମ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଦେଖିବା ଯେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ହେବ, କ୍ଷାର ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ହେବ, ଅମ୍ଳ ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କଲେ କ'ଣ ହେବ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କଲେ କ'ଣ ହେବ, ଧାତବ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା କଲେ କ'ଣ ହେବ, ଅମ୍ଳ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କ'ଣ ହେବ, ସେ ବିଷୟରେ ଆଜି ମୁଁ ଭଲ ଭାବେ ଦେଖିବା। ସେଥିପାଇଁ ଆଜିର କ୍ଲାସ୍ଟା ଇମ୍ପୋର୍ଟାଣ୍ଟ କ୍ଲାସ୍, ଆଉ ଆଶା କରୁଛି ସମସ୍ତେ ଆଜିର କ୍ଲାସ୍କୁ ଦେଖିବେ, ଭଲ ଭାବେ ପଢ଼ିବେ। ତ ଯିବା ପିଲାମାନେ, ଅମ୍ଳର ଧାତୁ ସହିତ ପ୍ରତିକ୍ରିୟା। ଫାଷ୍ଟ କ'ଣ ଦେଖିବା? ଅମ୍ଳର ଧାତୁ ସହିତ ପ୍ରତିକ୍ରିୟା। ମୁଁ ଲେଖିଦେଉଛି ଅମ୍ଳ ଆଉ କ୍ଷାରର ରାସାୟନିକ ଧର୍ମ। ଅମ୍ଳ ଓ କ୍ଷାରର ରାସାୟନିକ ଧର୍ମ। ରାସାୟନିକ ଧର୍ମ। ସେ ରାସାୟନିକ ଧର୍ମରେ ଫାଷ୍ଟ କ'ଣ ଦେଖିବା? ଅମ୍ଳ ଆଉ କ୍ଷାରର ଧାତୁ ସହିତ ପ୍ରତିକ୍ରିୟା, ସେ ବିଷୟରେ ଫାଷ୍ଟ ପଢ଼ିବା। କ'ଣ ପଢ଼ିବା? ଅମ୍ଳ ଆଉ କ୍ଷାରର ଧାତୁ ସହିତ ପ୍ରତିକ୍ରିୟା। ଧାତୁ ସହିତ ଅମ୍ଳ କ୍ଷାର ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେବ? ଅମ୍ଳର ଫାଷ୍ଟ ଅମ୍ଳର ଦେଖିବା। ଅମ୍ଳର ଧାତୁ ସହ ପ୍ରତିକ୍ରିୟା। ଏଥିରୁ ସବୁ ବର୍ଷ ପିଲାମାନେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଭଲ ଭାବେ ପଢ଼, ଭଲ ଭାବେ ଶୁଣିବାକୁ ଚେଷ୍ଟା କର, ଭଲ ଭାବେ ବୁଝିବାକୁ ଚେଷ୍ଟା କର। କ'ଣ କହିଲେ? ଅମ୍ଳର ଧାତୁ ସହିତ ପ୍ରତିକ୍ରିୟା। ପିଲାମାନେ, ତୁମ ବହିରେ ଗୋଟେ ପରୀକ୍ଷାଟି ଦେଇଛି, ସେ ପରୀକ୍ଷାକୁ ଫାଷ୍ଟ ଆମେ ବୁଝିବା। କ'ଣ ସେ ପରୀକ୍ଷା କ'ଣ କହୁଛି? ଗୋଟେ ପରୀକ୍ଷା ନଳୀ ନେବାକୁ କହିଛି। ଗୋଟେ ପରୀକ୍ଷା ନଳୀ ନେବା ହେଲା। ଆଉ ଏଥିରେ କିଛି ପରିମାଣର sulphuric acid H2SO4, sulphuric acid H2SO4, ଏଇଟା ଗୋଟେ ଅମ୍ଳର ଉଦାହରଣ କହିଥିଲି। H2SO4ଟା କ'ଣ ଗୋଟେ ଅଜୈବ ଅମ୍ଳ, ଜୈବ ଅମ୍ଳ ନାହିଁ। H2SO4ଟା ଗୋଟେ ଅଜୈବ ଅମ୍ଳ। ଆମେ H2SO4 ଗୋଟେ ପରୀକ୍ଷା ନଳୀ ନେଲେ, ଆଉ ସେ ପରୀକ୍ଷା ନଳୀରେ କିଛି ପରିମାଣରେ କ'ଣ ନେଲେ? H2SO4 ଅମ୍ଳ ନେଲେ। ଆଉ ସେଥିରେ କ'ଣ ମିଶାବାକୁ କହିଛି? କିଛି ପରିମାଣରେ ଜିଙ୍କ ଦାନା। ଜିଙ୍କ ଦାନା, ଜିଙ୍କଟା ବୋଇଲେ କ'ଣ ଗୋଟେ ଧାତୁ, H2SO4 ବୋଇଲେ ଗୋଟେ କ'ଣ ଅମ୍ଳ। ଗୋଟେ ପରୀକ୍ଷା ନଳୀ ନେବା, ସେଥିରେ କିଛି କ'ଣ ନେବା? ସଲଫୁରିକ ଏସିଡ୍ H2SO4 ନେବା, ଆଉ ସେଥିରେ କିଛି ଜିଙ୍କ ଦାନା ମାନେ ଜିଙ୍କ ଗୁଣ୍ଡ କିଛି ସେଥିରେ ମିଶାଇବା। ମିଶାଇଲା ପରେ ଏଟାକୁ ଭଲ ଭାବେ ବନ୍ଦ କରିଦେବା। ବନ୍ଦ କରି ଏଥିରୁ ଗୋଟେ ନିର୍ଗମନ ନଳୀ ବାହାର କରିବା। କ'ଣ କରିବା? ନିର୍ଗମନ ନଳୀ। ଏଥିରୁ ଗୋଟେ ନିର୍ଗମନ ନଳୀ ବାହାର କରିବା। ଆଉ ସେଇ ନଳୀକୁ ଆମେ କାହା ପାଖକୁ ନେବା? ଗୋଟେ ସାବୁନ ଫେଣ ଥିବା ପାତ୍ର। କ'ଣ? ସାବୁନ ଫେଣ ଥିବା ପାତ୍ର। ଥିବା ପାତ୍ର। ସାଇଜ ଦେଖ ପରୀକ୍ଷାକୁ। ସେ ଫାଷ୍ଟ କହିଲା ଗୋଟେ ପରୀକ୍ଷା ନଳୀ ନେବା। ସେ ପରୀକ୍ଷା ନଳୀ କ'ଣ ନେବା? କିଛି ପରିମାଣର ଅମ୍ଳ ନେବା, H2SO4, sulphuric acid, HCl, hydrochloric acid ନେଲେ ମଧ୍ୟ ହେବ। ଆଉ ସେଥିରେ କ'ଣ କରିବା? କିଛି ପରିମାଣରେ ଜିଙ୍କ ଦାନା, ଜିଙ୍କ ଗୁଣ୍ଡ, ଗୋଟେ ଧାତୁ ସେଥିରେ ମିଶାଇବା। ମିଶାଇଲା ପରେ ଗୋଟେ ନିର୍ଗମନ ନଳୀ ବାହାର କରିବା। ନିର୍ଗମନ ନଳୀଟି କାହା ପାଖକୁ ନେବା? ସାବୁନ ଫେଣ ପାଖକୁ ନେବା। ନିର୍ଗମନ ନଳୀଟା କାହା ପାଖକୁ ନେବା? ସାବୁନ ଫେଣ ଥିବା ପାତ୍ର ନିକଟକୁ ନେବା।
ଦେଖିବ, ଏ ସାବୁନ ଫେଣରେ ଛୋଟ ଛୋଟ ଫୁଟୁକା ଗୁଡ଼ିକ ସୃଷ୍ଟି ହେବ। ଏ ସାବୁନ ଫେଣ ବାହାରେ କ'ଣ ତିଆରି ହେବ? ଛୋଟ ଛୋଟ ଫୁଟୁକା ସବୁ ତିଆରି ହେବ। ସାବୁନ ଫେଣ ବାହାରେ କ'ଣ ତିଆରି ହେବ? ଛୋଟ ଛୋଟ ଫୁଟୁକା, ଛୋଟ ଛୋଟ ଫଟକା ତିଆରି ହେବ, ଫଟକା ତିଆରି ହେବ। ଏବଂ ଏହା ପାଖରେ ଯେତେବେଳେ ଆମେ ଗୋଟେ ମହମବତୀ ଦେଖେଇବା, ଏହା ପାଖରେ ଯେତେବେଳେ ଆମେ ଗୋଟେ ମହମବତୀ ଦେଖେଇବା, ସିଏ ଢ କରି ଶବ୍ଦ କରିବ, ଢ କରି ଶବ୍ଦ କରି ଫାଟିବ। ତ ପରୀକ୍ଷାଟା ମୁଁ ଖାଲି କହିଦେଲି, ପରୀକ୍ଷାଟାକୁ ଭଲ ଭାବେ ବୁଝ, ତାପରେ କ'ଣ ପାଇଁ ଏମିତି ହେଲା ମୁଁ କହିବି। ଫାଷ୍ଟ ସେ କ'ଣ କହିଲା? ଗୋଟେ ପରୀକ୍ଷା ନଳୀ ନିଅ। ସେ ପରୀକ୍ଷା ନଳୀରେ କିଛି ପରିମାଣର H2SO4 sulphuric acid ନେବା, ଆଉ ସେଥିରେ କିଛି ପରିମାଣର ଜିଙ୍କ ଗୁଣ୍ଡ ମିଶାଇବା। ମିଶାଇଲା ପରେ ଗୋଟେ ନିର୍ଗମନ ନଳୀ ବାହାର କରିବା। ନଳୀ ବାହାର କରି କ'ଣ ପାଖକୁ ନେବା? ସାବୁନ ଫେଣ ଥିବା ପାତ୍ର ପାଖକୁ ନେବା। ଯେତେବେଳେ ପାତ୍ର ପାଖକୁ ଆମେ ନିର୍ଗମନ ନଳୀଟା ଦେବା, ଦେଖିବା ସେଥିରେ ଛୋଟ ଛୋଟ ଫଟକା ତିଆରି ହେବ। ଆଉ ସେ ଫଟକା ନିକଟରେ ଯେତେବେଳେ ଆମେ ଗୋଟେ ମହମବତୀ ଦେଖାଇବା, ସେ ଢୋ କରି ଶବ୍ଦ କରି କ'ଣ ହେବ? ଫାଟିବ। ଏପରି କାହିଁକି ହେଲା? ମନରେ ପ୍ରଶ୍ନ ଉଠିବ, ଏପରି କାହିଁକି ହେଲା? ଦେଖ, ଯେତେବେଳେ ଗୋଟେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିବ, କାହା ସହିତ ପ୍ରତିକ୍ରିୟା କରିବ? ଅମ୍ଳ ସହିତ ପ୍ରତିକ୍ରିୟା କରିବ, ସିଏ ସଦା ସର୍ବଦା ହାଇଡ୍ରୋଜେନ ଗ୍ୟାସକୁ ରିଲିଜ କରିବ। କେଉଁ ଗ୍ୟାସକୁ ରିଲିଜ କରିବ? ହାଇଡ୍ରୋଜେନ ଗ୍ୟାସକୁ ରିଲିଜ କରିବ। ସେଇ ହାଇଡ୍ରୋଜେନ ଗ୍ୟାସ ସେଇ ନିର୍ଗମନ ନଳୀ ବାଟେ ଆସିଲା, କାହା ପାଖକୁ ଆସିଲା? ଏଇ ସାବୁନ ଫେଣ ପାଖକୁ ଆସିଲା, ଯାହାଫଳରେ ସାବୁନ ଫେଣରେ କ'ଣ ହେଲା? ଛୋଟ ଛୋଟ ଫୁଟୁକା ଗୁଡ଼ିକ ସୃଷ୍ଟି ହେଲା। ବୁଝିପାରିଲ ନା ନାଇଁ? ଯେତେବେଳେ ଗୋଟେ ଅମ୍ଳ କାହା ସହିତ ପ୍ରତିକ୍ରିୟା କରିବ? ଗୋଟେ ଧାତୁ ସହିତ ପ୍ରତିକ୍ରିୟା କରିବ, ସଦା ସର୍ବଦା ହାଇଡ୍ରୋଜେନ ଗ୍ୟାସ୍ ତିଆରି ହେବ। ଯେକୌଣସି ଅମ୍ଳ ହଉ, ଯେକୌଣସି ଧାତୁ, ଯଦି ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରିବେ, ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେବ। ସେଇ ହାଇଡ୍ରୋଜେନ ଗ୍ୟାସଟା ନିର୍ଗମନ ନଳୀ ବାଟେ ଆସିଲା, ଆସି କାହା ପାଖକୁ ଆସିଲା? ଏ ସାବୁନ ଫେଣ ପାଖକୁ ଆସିଲା, ଯାହାଫଳରେ ଏଠି କ'ଣ ହେଲା? ଫୁଟୁକା ସୃଷ୍ଟି ହେଲା। ତ ବୁଝା ପଡ଼ିଲା, ଅମ୍ଳ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରିବ, କ'ଣ ସୃଷ୍ଟି ହେବ? ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହେବ। ମୁଁ ଲେଖିଦେଉଛି ଦେଖ, ଅମ୍ଳ ପ୍ଲସ୍ ଧାତୁ, ଅମ୍ଳ ପ୍ଲସ୍ ଧାତୁ କ'ଣ ତିଆରି ହେବ? ହାଇଡ୍ରୋଜେନ ଗ୍ୟାସଟି ନିଶ୍ଚୟ ସଦାସର୍ବଦା ତିଆରି ହେବ। H2 gas ସଦା ସର୍ବଦା ତିଆରି। ତା ସହିତ କ'ଣ ତିଆରି ହେବ? ଲବଣ ତିଆରି ହେବ। ତା ସହିତ ଗୋଟେ ଯୌଗିକ ତିଆରି ହେବ, ତାକୁ କ'ଣ ବୋଲି କୁହାଯିବ? ଲବଣ ବୋଲି କୁହାଯିବ। କେମିତି ହେଲା ଦେଖିବା। ଦେଖ, ଏଇ ପ୍ରତିକ୍ରିୟାରେ ହିଁ ଦେଖିବା, ଏହି ପରୀକ୍ଷାରେ ହିଁ ଦେଖିବା କେମିତି ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେଉଛି। ଦେଖ, ଅମ୍ଳ କ'ଣ କଲା? ଧାତୁ ସହିତ ପ୍ରତିକ୍ରିୟା କଲା। ମୁଁ କହିଲି କ'ଣ ତିଆରି ହେବ? ଲବଣ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍, ଏଇଟା ତିଆରି ହେବ। ଅମ୍ଳ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରିବ, ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ୍ ତିଆରି ହେବ। ପିଲାମାନେ, ଆମେ ପ୍ରଥମ ପାଠରେ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ବିସ୍ଥାପନ ପ୍ରତିକ୍ରିୟା ବୋଲି ପଢ଼ିଥିଲେ। ସେମ୍ ଟୁ ସେମ୍ ବିସ୍ଥାପନ ପ୍ରକ୍ରିୟା ଏଠି ହେଉଛି। ଦେଖ, ଅମ୍ଳ ଆମେ ନେଇଥିଲେ କ'ଣ? H2SO4। ଆମେ ନେଇଥିଲେ କ'ଣ? H2SO4। ସେଥିରେ ମିଶାଇଲେ କ'ଣ? ଜିଙ୍କ। H2SO4ଟା ଗୋଟେ ଅମ୍ଳ, ଜିଙ୍କଟା ଗୋଟେ କ'ଣ? ଧାତୁ। ଯେତେବେଳେ ଅମ୍ଳ ହେଇକି ଧାତୁ ପରସ୍ପର ପ୍ରତିକ୍ରିୟା କଲେ, ଜିଙ୍କଟା କ'ଣ? ହାଇଡ୍ରୋଜେନଠୁ ଅଧିକ ପ୍ରତିକ୍ରିୟାଶୀଳ। ଜିଙ୍କଟା କ'ଣ? ହାଇଡ୍ରୋଜେନଠୁ ଅଧିକ ପ୍ରତିକ୍ରିୟାଶୀଳ। ସେଥିପାଇଁ ଜିଙ୍କ କ'ଣ କଲା? ଏଇ ଯୋଉ ଅମ୍ଳରେ ଥିବା ହାଇଡ୍ରୋଜେନକୁ ବାହାର କରିଦେଲା। ଅମ୍ଳରେ ଥିବା ହାଇଡ୍ରୋଜେନକୁ ବାହାର କରିଦେଲା। ବୁଝା ପଡ଼ିଲା? ଆଉ ଥରେ କହୁଛି ଦେଖ, ଆମେ କ'ଣ ନେଲେ? ଅମ୍ଳରେ H2SO4, ତା ସହିତ ଧାତୁ ନେଲେ କ'ଣ? ଜିଙ୍କ। ଏଇ ଜିଙ୍କ କ'ଣ? ଏଇ ଯୋଉ ହାଇଡ୍ରୋଜେନ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଜିଙ୍କଟା କ'ଣ? ହାଇଡ୍ରୋଜେନ ଠୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁକରି ଜିଙ୍କ କ'ଣ କଲା? ଏ ଯୋଉ H2SO4 ଥିଲା, ଏଇ ଯୋଉ ଅମ୍ଳ ଥିଲା, ଅମ୍ଳରୁ ହାଇଡ୍ରୋଜେନଟାକୁ ବାହାର କରିଦେଲା। ଆଉ ଜିଙ୍କ ତାର ଅବଶିଷ୍ଟ ଅଂଶ, ଅବଶିଷ୍ଟ ଅଂଶ ବେଳେ କ'ଣ? SO4 ସହିତ ମିଶିକି କ'ଣ ତିଆରି କଲା? ଜିଙ୍କ ସଲଫେଟ୍, ZnSO4 ତିଆରି କଲା। ଜିଙ୍କ ସଲଫେଟ୍ ZnSO4 ତିଆରି କଲା। ଏଇଟାକୁ କ'ଣ ବୋଲି କହିବା? ଲବଣ ବୋଲି କହିବା। ଏଇଟାକୁ କ'ଣ ବୋଲି କହିବା? ଲବଣ। ତା ସହିତ ହାଇଡ୍ରୋଜେନ ଗ୍ୟାସ୍ ବାହାରକୁ ବାହାରିଲା। ହାଇଡ୍ରୋଜେନ ଗ୍ୟାସ୍ ବାହାରକୁ ବାହାରିଲା। ବିସ୍ଥାପନ ପ୍ରତିକ୍ରିୟା ପଡ଼ି ଜିଙ୍କଟା ହାଇଡ୍ରୋଜେନଠୁ ଅଧିକ ପ୍ରତିକ୍ରିୟାଶୀଳ। ଯେହେତୁ ଜିଙ୍କ ହାଇଡ୍ରୋଜେନଠୁ ଅଧିକ ପ୍ରତିକ୍ରିୟାଶୀଳ, ଜିଙ୍କଟା କ'ଣ କଲା?
ହାଇଡ୍ରୋଜେନକୁ ଅଲଗା କରିଦେଲା ଅମ୍ଳରୁ, ଏ ଯେଉଁ ଅମ୍ଳରେ ଥିବା ହାଇଡ୍ରୋଜେନକୁ ଅଲଗା କରିଦେଲା, ଆଉ ଜିଙ୍କଟା ତାର ଅବଶିଷ୍ଟ ଅଂଶ ଅର୍ଥାତ୍ ସଲଫେଟ୍ ସହିତ ମିଶିକି ଜିଙ୍କ ସଲଫେଟ୍ ତିଆରି କଲା। ବୁଝା ପଡ଼ିଲା? ମୁଁ ଲେଖିଦେଉଛି, ଦେଖ ଭଲ। ଏବେ ଅମ୍ଳ ଯେତେବେଳେ, ଆରମ୍ଭ ଲେଖିଦେଉଛି, କ'ଣ କହିଲି? ଅମ୍ଳ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରେ, ଧାତୁ ସହିତ ପ୍ରତିକ୍ରିୟା କରେ, ସହିତ ପ୍ରତିକ୍ରିୟା କରେ, ଧାତୁ ଅମ୍ଳରେ ଥିବା କାହାକୁ? ହାଇଡ୍ରୋଜେନକୁ, ଅମ୍ଳରେ ଥିବା ହାଇଡ୍ରୋଜେନକୁ ଅଲଗା କରି ବା ଅପସାରଣ କରି, ବା ଅପସାରଣ କରି, କ'ଣ କଲେ? ଅପସାରଣ କରି ଅବଶିଷ୍ଟ ଅଂଶ ସହିତ ପ୍ରତିକ୍ରିୟା କରି ଏକ ଯୌଗିକ ସୃଷ୍ଟି କରେ, ଏକ ଯୌଗିକ ସୃଷ୍ଟି କରେ। ସେହି ଯୌଗିକକୁ କ'ଣ ବୋଲି କୁହାଯାଏ? ଲବଣ ବୋଲି କୁହାଯାଏ। ସେହି ଯୌଗିକକୁ କ'ଣ ବୋଲି କୁହାଯାଏ? ଲବଣ ବୋଲି କୁହାଯାଏ। ବୁଝିଲା କ'ଣ? ଅମ୍ଳ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରୁ, ଯେକୌଣସି ଅମ୍ଳ, ଯେକୌଣସି ଧାତୁ, କେବଳ ଜିଙ୍କ ହେଇକି ସଲଫୁରିକ ଏସିଡ୍ ନୁହେଁ, ଯେକୌଣସି ଆମେ ଧାତୁ ନେଲେ ହେବ, ସୋଡ଼ିୟମ ଧାତୁ ନେଲେ ହେବ, ମ୍ୟାଗ୍ନେସିୟମ ନେଲେ ହେବ, କ୍ୟାଲସିୟମ ନେଲେ ହେବ, ପଟାସିୟମ ନେଲେ ହେବ, ଯେକୌଣସି ଧାତୁ ହେଉଛି, ଯେକୌଣସି ଧାତୁ ଯଦି କାହା ସହିତ ପ୍ରତିକ୍ରିୟା କରିବ? ଅମ୍ଳ ସହିତ ପ୍ରତିକ୍ରିୟା କରିବ, କ'ଣ କରିବ? ଅମ୍ଳରେ ଥିବା ହାଇଡ୍ରୋଜେନକୁ ଅଲଗା କରି ବା ଅପସାରଣ କରି ଅବଶିଷ୍ଟ ଅଂଶ, ଆଉ ବଳକା ଅଂଶ ଯୋଉଟା ରହିଲା ଅମ୍ଳର, ସେ ବଳକା ଅଂଶ ସହିତ କ'ଣ କରି ପ୍ରତିକ୍ରିୟା କରି ଏକ ଯୌଗିକ ସୃଷ୍ଟି କରିବ, ତାହାକୁ କ'ଣ ବୋଲି କୁହାଯାଏ? ଲବଣ। ଅର୍ଥାତ୍ ଅମ୍ଳ ପ୍ଲସ୍ ଧାତୁ କି ହବ? ଲବଣ ପ୍ଲସ୍ ହାଇଡ୍ରୋଜେନ, ଲବଣ ପ୍ଲସ୍ ହାଇଡ୍ରୋଜେନ। ଏଥିରୁ ଜଣାପଡ଼ିଲା, ଯଦି ଗୋଟେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ଗୋଟେ ଯଦି ଧାତୁ କାହା ସହିତ ପ୍ରତିକ୍ରିୟା କରିବ? ଅମ୍ଳ ସହିତ ପ୍ରତିକ୍ରିୟା କରିବ, ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ ତିଆରି ହବ। ବୁଝିଲା? ଉଦାହରଣଟି ଦେବା, ଯେଉଁ ଉଦାହରଣଟା ଦେଇଥିଲେ ସେଇଟା ହିଁ ଲେଖିବା। ଦେଖ କ'ଣ କରିଥିଲେ, ଅମ୍ଳ H2SO4 କାହା ସହିତ ପ୍ରତିକ୍ରିୟା କଲା? କାହା ସହିତ ପ୍ରତିକ୍ରିୟା କଲା? ଜିଙ୍କ ସହିତ ପ୍ରତିକ୍ରିୟା କଲା। ଜିଙ୍କ କ'ଣ କରିବ? ହାଇଡ୍ରୋଜେନ ଗ୍ୟାସକୁ ବାହାରକୁ କାଢ଼ିଦେବ। ତା ସହିତ କ'ଣ କରିବ? ଜିଙ୍କରା ଅମ୍ଳରେ ଥିବା ଅବଶିଷ୍ଟ ଅଂଶ Zn plus ଅମ୍ଳରେ ଥିବା ଅବଶିଷ୍ଟ ଅଂଶ କ'ଣ SO4 ସହିତ ପ୍ରତିକ୍ରିୟା କରି କ'ଣ କରିବ? ଜିଙ୍କ ସଲଫେଟ୍ ତିଆରି କରିବ। ତା ସହିତ କ'ଣ ହାଇଡ୍ରୋଜେନ ଗ୍ୟାସକୁ ବାହାର। ବୁଝା ପଡ଼ିଲା? ଆଉ ଗୋଟେ ପରୀକ୍ଷା ନହେଲେ ଦେଖିବା। ସୋଡ଼ିୟମଟା ଗୋଟେ କ'ଣ ଧାତୁ, କାହା ସହିତ ପ୍ରତିକ୍ରିୟା କଲା? H2SO4 ସହିତ ପ୍ରତିକ୍ରିୟା କଲା। କାହା ସହିତ ପ୍ରତିକ୍ରିୟା କଲା? H2SO4 ସହିତ ପ୍ରତିକ୍ରିୟା କଲା। ସୋଡ଼ିୟମଟା ଗୋଟେ ଧାତୁ, H2SO4 ମାନେ ଅମ୍ଳ। କ'ଣ ହବ ପିଲାମାନେ ତମେ ଭାବୁଛ? ଦେଖ, ଅମ୍ଳ କ'ଣ, ସରି, ଧାତୁ କ'ଣ କରିବ? ଏ ଯୋଉ ସଲଫେଟ୍ରେ ଥିବା H2, ସଲଫେଟ୍ରେ ଥିବା ହାଇଡ୍ରୋଜେନକୁ ଅଲଗା କରିଦେବ। H2 ଅଲଗା ହେଇଗଲା, ହାଇଡ୍ରୋଜେନ ଗ୍ୟାସ୍ ବାହାରିଲା। ତାର ଅବଶିଷ୍ଟ ଅଂଶ ସଲଫେଟ୍ ସହିତ ମିଶି କ'ଣ ତିଆରି କରିବ? Na2SO4, sodium sulphate ତିଆରି କରିବ। ଏଟା ସମତୁଲ କରିଦେବା। ସମତୁଲ ଯୋଉଟା ନାହିଁ ତାକୁ ସମତୁଲ କରିକି ଲେଖୁଥିବ। ବୁଝା ପଡ଼ିଲା? ତାପରେ ଯିବା କ୍ଷାରର ଧାତୁ ସହିତ ପ୍ରତିକ୍ରିୟା। ଏବେ ଯୋଉ ପଢ଼ିଲେ କାହାର ପ୍ରତିକ୍ରିୟା ପଢ଼ିଲେ? ଅମ୍ଳର ଧାତୁ ସହିତ ପ୍ରତିକ୍ରିୟା। ଏବେ ଯିବା କ୍ଷାରର ଧାତୁ ସହିତ ପ୍ରତିକ୍ରିୟା।
କ'ଣ ଦେଖିବା? କ୍ଷାରର ଧାତୁ ସହିତ ପ୍ରତିକ୍ରିୟା। କ୍ଷାରର ଧାତୁ ସହିତ ପ୍ରତିକ୍ରିୟା। କ୍ଷାର ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ହେବ ସେ ବିଷୟରେ ଦେଖିବା। ଦେଖ, ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ ଯାହା ହେବ, କ୍ଷାରର ମଧ୍ୟ ଧାତୁ ସହିତ ପ୍ରତିକ୍ରିୟା କଲେ ତାହା ହେବ। କ'ଣ କହିଲେ? ଅମ୍ଳ ଯଦି ଧାତୁ ସହିତ ପ୍ରତିକ୍ରିୟା କଲା, କ'ଣ ତିଆରି ହେଉଥିଲା? ଲବଣ ହେଇକି ଜଳ, ସରି, ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ୍ ତିଆରି ହେଉଥିଲା। ଠିକ୍ ସେହିପରି କ୍ଷାର ଯଦି ମଧ୍ୟ ଧାତୁ ସହିତ ପ୍ରତିକ୍ରିୟା କରିବ, ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ୍ ତିଆରି ହେବ। କିନ୍ତୁ ସବୁ କ୍ଷାର, ସବୁ କ୍ଷାର, ସରି, ସବୁ ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। ଆଉ ଥରେ ଭଲ ବୁଝ, କ୍ଷାର ଯଦି ଧାତୁ ସହିତ ପ୍ରତିକ୍ରିୟା କରିବ, ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହେବ ସତ, କିନ୍ତୁ ସବୁ ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। ବୁଝା ପଡ଼ିଲା ନାହିଁ ରେ? ଅମ୍ଳ ଧାତୁ ସହିତ, ସବୁ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରିଦେଉଥିଲା ବା ସବୁ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିଦେଉଥିଲା, କିନ୍ତୁ ସବୁ କ୍ଷାର ଅମ୍ଳ ସହିତ ପ୍ରତିକ୍ରିୟା କରିପାରିବେ, ସରି, ସବୁ କ୍ଷାର ଧାତୁ ସହିତ ପ୍ରତିକ୍ରିୟା କରିପାରିବେ ନା। ନା ବୁଝା ପଡ଼ିଲାନି? କେବଳ ଦିଟା ଧାତୁ ଅଛି, କେବଳ ଦିଟା ଧାତୁ ଅଛି। ଗୋଟେ ହେଉଛି ଆଲୁମିନିୟମ, ଆଉ ଗୋଟେ ହେଉଛି ଜିଙ୍କ। ଗୋଟେ ହେଉଛି କ'ଣ? ଆଲୁମିନିୟମ, ଆଉ ଗୋଟେ ହେଉଛି ଜିଙ୍କ। ଏଇ ଦିଟା ଧାତୁକା କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ। ମୁଁ କ'ଣ କହିଲି ସାଇଜରେ ବୁଝ। କ'ଣ କହିଲି? ଅମ୍ଳ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କଲା, କ'ଣ ତିଆରି ହେଲା? ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ୍ ତିଆରି ହେଲା ନାଇଁ ରେ? ଅମ୍ଳ, ସବୁ ଅମ୍ଳ ବା ସବୁ ଧାତୁ ପରସ୍ପର ସହିତ ପ୍ରତିକ୍ରିୟା କରିକି ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ୍ ତିଆରି କରିବେ, କିନ୍ତୁ ସବୁ ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। କେବଳ ଦି ଜଣକା ଅଛନ୍ତି, କେବଳ ଦି ଜଣକା ଅଛନ୍ତି। ଗୋଟେ ହେଉଛି ଆଲୁମିନିୟମ, ଆଉ ଗୋଟେ ହେଉଛି ଜିଙ୍କ। ଗୋଟେ ହେଉଛି ଆଲୁମିନିୟମ, ଆଉ ଗୋଟେ ହେଉଛି ଜିଙ୍କ। ଏଇ ଦିଟା ଧାତୁକା କ୍ଷାର ସହିତ ପ୍ରତିକ୍ରିୟା କରିବେ, ନହେଲେ ଆଉ କେଉଁମାନେ ମଧ୍ୟ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। କ୍ଷାର ହେଇକି ଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହେବ ସତ, କିନ୍ତୁ ସମସ୍ତ ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। କେବଳ ଦିଟା ଧାତୁ ଅଛନ୍ତି ପୃଥିବୀରେ, ସେମାନେ ହିଁ କହୁଛନ୍ତି କ୍ଷାର ଆମର, କ୍ଷାର ଉପରେ ଆଉ କାହାର ଅଧିକାର ନାହିଁ। କୋଉ ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ ନାହିଁ ଯେପର୍ଯ୍ୟନ୍ତ ଆମେ ଅଛୁ। ସେ ଦିଟା ଧାତୁ କିଏ? ସରି, ଜିଙ୍କ ଆଉ ଆଲୁମିନିୟମ। ଜିଙ୍କ ଆଉ ଆଲୁମିନିୟମ, ଏମାନେ ହିଁ ଦି ଜଣ ଅଛନ୍ତି ଯିଏକି କାହା ସହିତ ପ୍ରତିକ୍ରିୟା କରିପାରିବେ? କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ। ଦେଖ, ମୁଁ ଲେଖିଦଉଛି, କ୍ଷାର ଧାତୁ ସହ ପ୍ରତିକ୍ରିୟା କରେ, ଧାତୁ ସହ ପ୍ରତିକ୍ରିୟା କରି କ'ଣ ତିଆରି କରିବ? ଲବଣ। କ'ଣ ତିଆରି କରିବ? ଲବଣ ଓ ହାଇଡ୍ରୋଜେନ ସୃଷ୍ଟି କରିବ ସତ, ସୃଷ୍ଟି କରିବ ସତ, କିନ୍ତୁ ସମସ୍ତ ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରିବେ ନାହିଁ, କ୍ଷାର ସହିତ ପ୍ରତିକ୍ରିୟା କରିବେ ନାହିଁ, ପ୍ରତିକ୍ରିୟା କରିବେ ନାହିଁ। ସବୁ ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। କେବଳ ଆଲୁମିନିୟମ ଆଉ ଜିଙ୍କକୁ ଅଧିକାର ଅଛି। କାହାକୁ ଅଧିକାର ଅଛି? ଆଲୁମିନିୟମ ହେଇକି ଜିଙ୍କକୁ ଅଧିକାର ଅଛି। ସେମାନେ କାହା ସହିତ ପ୍ରତିକ୍ରିୟା କରିବେ? କ୍ଷାର ସହିତ। ନହେଲେ ଆଉ କୋଉ ଧାତୁକୁ ଲାଇସେନ୍ସ ନାହିଁ ଯେ କ୍ଷାର ସହିତ ପ୍ରତିକ୍ରିୟା କରିବାକୁ। କେବଳ କିଏ? ଆଲୁମିନିୟମ, ଜିଙ୍କ କ୍ଷାର ସହିତ ପ୍ରତିକ୍ରିୟା କରିବେ, କ୍ଷାର ସହିତ ପ୍ରତିକ୍ରିୟା କରିବେ, ପ୍ରତିକ୍ରିୟା ହେଲେ ଆଲୁମିନିୟମ ଜିଙ୍କ ସର୍ଦ୍ଧା ହେଇକି ଅଛନ୍ତି, ଆମେ ସବୁ ଯାକ କ୍ଷାର ସହିତ ପ୍ରତିକ୍ରିୟା କରିପାରିବୁ। ସେ ସମୟରେ କ୍ଷାର କହିଲା କି ନାଇଁ ନାଇଁ ନାଇଁ, ସବୁ ଯାକ କ୍ଷାର ସହିତ ପ୍ରତିକ୍ରିୟା କରିପାରିବନି, କେବଳ ସୋଡିୟମ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା କରିବ। କ'ଣ କହିଲା? କେବଳ ଆଲୁମିନିୟମ ଜିଙ୍କ ସମସ୍ତ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେନି, କେବଳ ସୋଡିୟମ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା କରିବେ, NaOH। ଆଉ କାହା ସହିତ ଏମାନେ ପ୍ରତିକ୍ରିୟା କରିପାରିବେ ନାହିଁ, କେବଳ NaOH ସହିତ ଏମାନେ ପ୍ରତିକ୍ରିୟା କରିବେ। କ'ଣ କହିଲି ବୁଝିପାରିଲ ନା? କ୍ଷାରଟା ଧାତୁ ସହିତ ପ୍ରତିକ୍ରିୟା କରିକି ଲବଣ ଓ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେବ ସତ, କିନ୍ତୁ ସମସ୍ତ ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ ନାହିଁ, କେବଳ ଆଲୁମିନିୟମ ଜିଙ୍କ ହିଁ କ୍ଷାର ସହିତ ପ୍ରତିକ୍ରିୟା କରିବେ। କିନ୍ତୁ ଯେଉଁ ଆଲୁମିନିୟମ ଜିଙ୍କ ଅଛନ୍ତି ଏମାନେ ସବୁ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ ନାହିଁ, କେବଳ ସୋଡିୟମ ହାଇଡ୍ରୋକ୍ସାଇଡ୍ ସହିତ ପ୍ରତିକ୍ରିୟା କରିବେ। ସେତେବେଳଠୁ ମୁଁ କହିବା ଜିନିଷଟା ହେଉଛି ଏତିକି। ବୁଝା ପଡ଼ିଲା? ଯିବା ଏବେ ସେ ପରୀକ୍ଷାଟାକୁ ଦେଖିବା। ଦେଖା ହଉଛି ନା ପିଲାମାନେ ଯାହା ଲେଖା ହଉଛି? ଯଦି ଦେଖା ହଉନି ଆମକୁ କମେଣ୍ଟରେ କୁହ, ଆମେ ଦେଖିବା। ଯଦି ଦେଖା ହଉନି ଆମେ ତାର ନୋଟ୍ ପଠାଇବା ପାଇଁ ଆମକୁ ଚେଷ୍ଟା କରିବୁ। ବୁଝା ପଡ଼ିଲା? ଏବେ ଦେଖିବା ସେମାନଙ୍କର ପ୍ରତିକ୍ରିୟାଟା ଦେଖିବା। ସେମାନଙ୍କର ପ୍ରତିକ୍ରିୟାଟାକୁ ଆମେ ଏବେ ଦେଖିବା। ଦେଖ କ'ଣ କହୁଛି, କ'ଣ କହିଲେ? କେବଳ ଦିଟା ଧାତୁ, କୋଉ କୋଉ ଧାତୁ? ଆଲୁମିନିୟମଟା ଆଉ ଜିଙ୍କଟା, ଏମାନଙ୍କର ପ୍ରତିକ୍ରିୟା ଦେଖିବା। ଦେଖ, କ୍ଷାର ପ୍ଲସ୍ ଧାତୁ କ'ଣ ତିଆରି ହେବ? ଲବଣ ଆଉ କ'ଣ? Hydrogen gas. ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ୍। ଦେଖ, କ୍ଷାର ଏମାନେ କେବଳ କାହା ସହିତ ପ୍ରତିକ୍ରିୟା କରିବେ? NaOH ସହିତ କା, ଆଉ କାହା ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। କ୍ଷାରରେ କ'ଣ କହିଲେ? NaOH, sodium hydroxide. କ'ଣ? Sodium hydroxide. ଧାତୁ କ'ଣ ମିଶିଲା? Zinc, Zn। ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ୍ ସହିତ ଜିଙ୍କ ମିଶିବ, ଏମାନେ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ୍ ନିହାତି ରୂପେ ତିଆରି କରିବେ। ତା ସହିତ କ'ଣ କରିବେ? Na2ZnO2, sodium zincate. ଆର ନାଁ କ'ଣ? ସୋଡିୟମ ଜିଙ୍କେଟ୍, ଲବଣ। ଏଇଟା ଗୋଟେ ଲବଣ। ଆ ନାଁ କ'ଣ? Sodium zincate, sodium zincate, sodium zincate ତିଆରି କରିବ। ବୁଝା ପଡ଼ିଲା ନା ନାଇଁ? କ୍ଷାର ବୋଇଲେ କୁଡ଼ା NaOH ଟା କାହା ସହିତ ପ୍ରତିକ୍ରିୟା କରିବ? ଜିଙ୍କ Zn ସହିତ ପ୍ରତିକ୍ରିୟା କରି କ'ଣ ତିଆରି କରିବ? Na2ZnO2, sodium zincate ତିଆରି କରିବ। ତା ସହିତ ହାଇଡ୍ରୋଜେନ ଗ୍ୟାସ୍ ଯେମିତି ବାହାରୁ ବାହାରିବା କଥା ବାହାରିବ। ଆଉ କୋଉ ଧାତୁ କହିଲେ? ଆଲୁମିନିୟମ ଧାତୁଟା। ଆଲୁମିନିୟମ ଧାତୁ ମଧ୍ୟ କାହା ସହିତ ପ୍ରତିକ୍ରିୟା କରିବ? NaOH ସହିତ ପ୍ରତିକ୍ରିୟା କରିବ। NaOH ସହିତ ପ୍ରତିକ୍ରିୟା କରିବ। କ'ଣ ହବ? ହାଇଡ୍ରୋଜେନ ଗ୍ୟାସଟି ଜିନି ହେଲେ ବାହାରକୁ ବାହାରିବ। ତା ସହିତ କ'ଣ ହବ? NaAlO2। ଆ ନା କ'ଣ? Sodium aluminate, sodium aluminate. ଜଣାପଡ଼ିଲା? କ୍ଷାର ଯେତେବେଳେ କାହା ସହିତ ପ୍ରତିକ୍ରିୟା କଲା? ଧାତୁ ସହିତ ପ୍ରତିକ୍ରିୟା କଲା, ଲବଣ ହେଇକି ଜଳ ତିଆରି, ସରି, ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ ତିଆରି ହେଲା। କ୍ଷାର ଯେତେବେଳେ କାହା ସହିତ ପ୍ରତିକ୍ରିୟା କଲା? ଧାତୁ ସହିତ ପ୍ରତିକ୍ରିୟା କଲା, କ'ଣ ତିଆରି ହେଲା? ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ ତିଆରି ହେଲା। କିନ୍ତୁ ସବୁ ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ ନାହିଁ, କେବଳ ଆଲୁମିନିୟମ ଆଉ ଜିଙ୍କ, ଏମାନେ ହିଁ ପୃଥିବୀରେ ଦୁଇଟା ଧାତୁ ଅଛନ୍ତି ଯିଏକି କ୍ଷାର ସହିତ ପ୍ରତିକ୍ରିୟା କରି କ'ଣ ତିଆରି କରିବ? ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ ତିଆରି କରିବ। ଆଉ ସବୁ କ୍ଷାର ସହିତ ମଧ୍ୟ ପ୍ରତିକ୍ରିୟା କରିପାରିବ ନାହିଁ, କେବଳ ଗୋଟେ କ୍ଷାର ସହିତ ପ୍ରତିକ୍ରିୟା କରିବ, ଯାହା ନାଁ ହେଉଛି ସୋଡିୟମ ହାଇଡ୍ରୋକ୍ସାଇଡ୍। ଯାହା ନାଁ ହେଉଛି କ'ଣ? Sodium hydroxide. ପରୀକ୍ଷାରେ ପଚାରିବ, ସବୁ ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ କି ବୋଲେ ଭୁଲ, ସବୁ ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେନି, କେବଳ ଜିଙ୍କ ଆଉ ଆଲୁମିନିୟମ। ବାରମ୍ବାର କହୁଛି, ମନେ ରଖ, ପଢ଼େଇଲା ବେଳକୁ ମନେ ରଖିଦିଅ, ଜିଙ୍କ ଆଲୁମିନିୟମ ଏମାନେ ହିଁ ଦୁଇଟା ଧାତୁ ଯିଏକି କ୍ଷାର ସହିତ ପ୍ରତିକ୍ରିୟା କରିକି ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ୍ ତିଆରି କରିବେ। ଏହା ବ୍ୟତୀତ ପୃଥିବୀରେ କୌଣସି ଧାତୁ ଜନ୍ମ ହେଇନାହାନ୍ତି ଯିଏକି କ୍ଷାର ସହିତ ପ୍ରତିକ୍ରିୟା କରିବେ। ଏମାନେ ମଧ୍ୟ ସବୁ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେନି, କେବଳ NaOH, sodium hydroxide ସହିତ ପ୍ରତିକ୍ରିୟା କରିବେ। ବୁଝା ପଡ଼ିଲା?
ତମ ବହିର ପରୀକ୍ଷାରେ କ'ଣ ଦେଇଛି? ଗୋଟେ ପରୀକ୍ଷା ନଳୀ ନିଅ, ସେ ପରୀକ୍ଷା ନଳୀରେ କିଛି ପରିମାଣରେ ଜିଙ୍କ ଗୁଣ୍ଡ ନିଅ, ଜିଙ୍କ ଗୁଣ୍ଡରେ କ'ଣ ମିଶାଅ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH ମିଶାଅ। ଏମାନଙ୍କ ମଧ୍ୟରେ ପ୍ରତିକ୍ରିୟା କରି ସୋଡ଼ିୟମ ଜିଙ୍କେଟ୍ ତିଆରି ହେବ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରକୁ ବାହାରିବ। ଏଇଟା ବୋଧେ ତମ ବହିରେ ଦେଇନି, ମୁଁ ତମକୁ କହିଦେଲି। ସୋଡ଼ିୟମ ଆଲୁମିନେଟ୍, ଆଲୁମିନିୟମ ଯେତେବେଳେ NaOH ସହିତ ପ୍ରତିକ୍ରିୟା କରିବ, NaOH ବୋଲେ କ'ଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଏଇଟା ଗୋଟେ କ୍ଷାରଟା, କ୍ଷାର ଧାତୁ ମଧ୍ୟରେ ପ୍ରତିକ୍ରିୟା ହେଇକି ଲବଣ ହେଇକି ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେଲା। ଲବଣର ନାଁ କ'ଣ? ସୋଡ଼ିୟମ ଆଲୁମିନେଟ୍। ଜିଙ୍କ ସହିତ ପ୍ରତିକ୍ରିୟା କରି କ'ଣ ତିଆରି ହେଲା? ସୋଡ଼ିୟମ ଜିଙ୍କେଟ୍। ପିଲାମାନେ ଭାବୁଥିବେ ଗୋଟେ କଥାକୁ ସାର୍ ବାରମ୍ବାର କ'ଣ ପାଇଁ କହୁଛନ୍ତି। ଏଥିପାଇଁ କହୁଛି ପିଲାମାନେ, ପଢ଼ିଲା ବେଳୁ ହିଁ ସବୁ ଜିନିଷ ମନେ ରଖ। ମୁଁ ଗୋଟେ ଜିନିଷକୁ 20 ଥର କହିବି, ଏଇଟା ମୋର ଅଭ୍ୟାସ। ଗୋଟେ ଜିନିଷକୁ ମୁଁ 20ରୁ 30 ଥର କହିବି, କ'ଣ ପାଇଁ? ଏଇଟା ମୋର ଅଭ୍ୟାସ। ସେଥିପାଇଁ ମୁଁ ପଢ଼େଇଲା ବେଳୁ ଏଇ ଜିନିଷକୁ ମନେ ରଖିଦିଅ, ତାପରେ ଯାଇକି ଆଉ ବହି ଉଲଟେଇକୁ ଯେମିତି ପଢ଼ିବାକୁ ପଡ଼ିବ। ବୁଝା ପଡ଼ିଲା? ତାପରେ ଯିବା ଅମ୍ଳ କ୍ଷାରର କାହାର ଧାତୁ ସହିତ ପ୍ରତିକ୍ରିୟା ପଡ଼ିଲେ। ଏବେ ପଢ଼ିବା ଅମ୍ଳ କ୍ଷାରର ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା। ଏବେ କ'ଣ ପଢ଼ିବା? ଅମ୍ଳ କ୍ଷାରର ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା। ଫାଷ୍ଟ ପଢ଼ିଦେବା ଅମ୍ଳର ଧାତବ କାର୍ବୋନେଟ୍ ସହ ପ୍ରତିକ୍ରିୟା, କାର୍ବୋନେଟ୍ ସହ ପ୍ରତିକ୍ରିୟା। ଏବେ କ'ଣ ପଢ଼ିବା? ଅମ୍ଳର ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା। କାର୍ବୋନେଟ୍ ବୋଇଲେ କ'ଣ ବୁଝୁଛ ରେ? କାର୍ବୋନେଟ୍ ବୋଇଲେ CO3 ଟେ, ଧାତବ କାର୍ବୋନେଟ୍, ଧାତୁ ସହିତ CO3। Carbonate ବୋଇଲେ କ'ଣ ଟେ? CO3। ଏ ସୋଡ଼ିୟମ କାର୍ବୋନେଟ୍ ଲେଖିବା Na2CO3, calcium carbonate CaCO3, potassium carbonate K2CO3। ଏଟା ସବୁ କ'ଣ? କାର୍ବୋନେଟ୍। ଏଟା ହେଉଛି କ'ଣ ସବୁ? କାର୍ବୋନେଟ୍। ଏଇ ଯୋଉ କାର୍ବୋନେଟ୍ ରହିଛି, ଏଟାକୁ କୁହାଯାଉଛି ଧାତବ କାର୍ବୋନେଟ୍। ଏଇ ଧାତବ କାର୍ବୋନେଟ୍ର କାହା ସହିତ ପ୍ରତିକ୍ରିୟା ଦେଖିବା? ଅମ୍ଳ ସହିତ ପ୍ରତିକ୍ରିୟା। Zinc carbonate ZnCO3, zinc carbonate ZnCO3। ଏଇ ଯୋଉ କାର୍ବୋନେଟ୍ ରହିଛି, ଏଇ କାର୍ବୋନେଟ୍ର କାହା ସହିତ ପ୍ରତିକ୍ରିୟା ଦେଖିବା? ଅମ୍ଳ ସହିତ ଧାତବ କାର୍ବୋନେଟ୍ର ପ୍ରତିକ୍ରିୟା ଦେଖିବା। ଆ ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି ପିଲାମାନେ, ତିନିଟା ଧାତୁ ରହିଛନ୍ତି, ତିନିଟା ଧାତୁ ସାଇଜରେ ମନେ ରଖ, ମୁଁ କହିବାକୁ ଭୁଲି ଯାଇଥିଲି। ଗୋଟେ ହେଉଛି କପର, ଆଉ ଗୋଟେ ହେଉଛି ଏଜି ସିଲଭର, ଆଉ ଗୋଟେ ହେଉଛି ଏଉ। ଏଇ ତିନିଟା ଧାତୁ ଯିଏକି ଅମ୍ଳ ସହିତ ପ୍ରତିକ୍ରିୟା କରିପାରିବେନି, ବିଟଟା ଅମ୍ଳ ସହ ପ୍ରତିକ୍ରିୟା କରିବେ ନାହିଁ, ପ୍ରତିକ୍ରିୟା କରିବେ ନାହିଁ। ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି। କୁଡ଼ା କୁଡ଼ା କପର, ଏଜି, ଏଉ, ଏଇ ତିନିଟା ଧାତୁ ଏମାନେ ଅମ୍ଳ ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। ତମେ ପଚାରିବ କି ପାଇଁ? ଦେଖ, ଆମେ ଯେଉଁ ଅମ୍ଳ ସହିତ ପ୍ରତିକ୍ରିୟାଟା ଦେଖିଲେ, ମୁଁ ଏଇ ଟପିରୁ ଟିକେ ବାହାରକୁ ଯାଇ କହୁଛି, ଏ ଟପିକ୍ ଯେଉଁ ପଢ଼ୁଛି ଟିକେ ବାହାରକୁ ଯାଇ କହୁଛି, କ'ଣ ପାଇଁ ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି। ଏ ତିନିଟା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। ତମେ ପଚାରିବ କ'ଣ ପାଇଁ? ଯେଉଁ ଆମେ ଅମ୍ଳ ସହିତ ପ୍ରତିକ୍ରିୟା ଦେଖିଲେ, ସେଇଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା ନା ନାହିଁ? ସେଇଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଧାତୁ କ'ଣ କରୁଛି? ଅମ୍ଳରୁ ହାଇଡ୍ରୋଜେନକୁ ବିସ୍ଥାପିତ କରୁଛି ବା ଧାତୁ ଅମ୍ଳରୁ ହାଇଡ୍ରୋଜେନକୁ ଅପସାରଣ କରୁଛି। କିନ୍ତୁ ଏଇ ତିନିଟା ଧାତୁ ଅମ୍ଳକୁ ହାଇଡ୍ରୋଜେନରୁ ଅପସାରଣ କରିପାରିବେ ନାହିଁ। କ'ଣ ପାଇଁ ଅପସାରଣ କରିପାରିବେ ନାହିଁ? ଦେଖ, ଆମେ ଯେଉଁ ପଢ଼ିଥିଲେ ପ୍ରତିକ୍ରିୟାର କ୍ରମଟା, first sodium, sorry, first potassium, sodium, calcium, magnesium, aluminium, zinc, Fe, Pb, ତାପରେ ପଳାଉଛି କ'ଣ? ହେଚ୍। ଏଇ ଯୋଉ ଉପରେ ଯେତିକି ଅଛନ୍ତି ସେମାନେ ହାଇଡ୍ରୋଜେନକୁ ଅପସାରଣ କରିପାରିବେ। ଏଇ ଯୋଉ ଉପରେ ଯେତିକି ଅଛନ୍ତି potassium, sodium, calcium, magnesium, aluminium, zinc, ferrous, lead, ଏମାନେ କ'ଣ କରିପାରିବେ? ହାଇଡ୍ରୋଜେନକୁ ଅପସାରଣ କରିପାରିବେ। କିନ୍ତୁ ହେଚ୍ ତଳେ କୁଡ଼ା ଅଛି ସିୟୁ, ଏଜି, ଏୟୁ, ଏମାନେ ହାଇଡ୍ରୋଜେନ ଠାରୁ କମ୍ ପ୍ରତିକ୍ରିୟାଶୀଳ, ଏମାନେ ହାଇଡ୍ରୋଜେନ ଠାରୁ କମ୍ ପ୍ରତିକ୍ରିୟାଶୀଳ। ସେଥିପାଇଁ ଏମାନେ କ'ଣ କରିପାରିବେନି? ହାଇଡ୍ରୋଜେନକୁ ଅପସାରଣ କରିପାରିବେ ନାହିଁ। ତେଣୁ ଏଇ ତିନିଟା ଯୋଉ ଧାତୁ ଅଛନ୍ତି ସେମାନେ ହାଇଡ୍ରୋଜେନକୁ ଅପସାରଣ କରି ହାଇଡ୍ରୋଜେନ ଗ୍ୟାସ୍ ଆଉ ସୃଷ୍ଟି କରିପାରିବେ ନାହିଁ। ସେଥିପାଇଁ ଏମାନେ ଅମ୍ଳ ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। ମନେ ରଖ, ଇମ୍ପୋର୍ଟାଣ୍ଟ ବିଟଟା କ'ଣ ପାଇଁ କରିପାରିବେ ନାହିଁ ତାର କାରଣ କହିଲି। ଆମେ ଲେଖିବା କପର ପ୍ଲସ୍ H2SO4, କି ହବରେ? କିଛି ହେଲେ ହବନି। କ'ଣ ପାଇଁ? ଏ କପରଟା ହାଇଡ୍ରୋଜେନକୁ ଅଲଗା କରିପାରିବନି, ଏ କପରଟା ହାଇଡ୍ରୋଜେନକୁ ଅଲଗା କରିପାରିବନି। ସେଥିପାଇଁ ମୁଁ କହିଲି କି ଏ ଯୋଉ କପର ଆଉ ଏଜି ସିଲଭର ଏଉ ସୁନା ରୂପା। ଏମାନେ ହାଇଡ୍ରୋଜେନ ଅମ୍ଳ ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। ତାର କାରଣଟା ମଧ୍ୟ କହିଦେଲି, କହିବାକୁ ଭୁଲି ଯାଇଥିଲି, ସେଥିପାଇଁ ପରେ କହିଦେଲି। ତାପରେ ଦେଖ, ଏବେ ଯିବା ଅମ୍ଳର ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା। କ'ଣ ପଢ଼ିବା? ଅମ୍ଳର ଧାତବ କାର୍ବୋନେଟ୍। ଧାତବ କାର୍ବୋନେଟ୍ ବୋଲେ କ'ଣ କହିଲେ? CO3, Na2CO3, ZnCO3, CaCO3, K2CO3। ଏଟା ହେଉଛନ୍ତି ସବୁ ଯାକ ଧାତବ କାର୍ବୋନେଟ୍। କ'ଣ କହିଲି? ଏଟା ହେଉଛନ୍ତି ସବୁ ଯାକ କ'ଣ? ଧାତବ କାର୍ବୋନେଟ୍। ଏଇ ଧାତବ କାର୍ବୋନେଟ୍ର ଅମ୍ଳ ସହିତ ଗୋଟେ ପ୍ରତିକ୍ରିୟା କରିବା, କରିକି ଦେଖିବା। ଯିବା। ଦେଖ, ତମ ବହିର ପରୀକ୍ଷା ହିଁ କହୁଛି, ତମର ବହିର ପରୀକ୍ଷାଟା ହିଁ କହୁଛି। କ'ଣ କହୁଛି? କ'ଣ କହିଲା? ଗୋଟେ ପରୀକ୍ଷା ନଳୀ ନେବା, ସେଥିରେ 0.5 mLର କ'ଣ ନେବାକୁ କହିଛି? H2SO4 ନେବାକୁ କହିଛି, sulphuric acid H2SO4 ନେବାକୁ କହିଛି। ସେଥିରେ ଆମେ କ'ଣ ମିଶାଇବା? ଗୋଟେ ଧାତବ କାର୍ବୋନେଟ୍। ଧାତବ କାର୍ବୋନେଟ୍ର ଗୋଟେ ଉଦାହରଣ ମନରେ Na2CO3, Na2CO3। ଏଇ H2SO4 କ'ଣ? ଏଇଟା ଗୋଟେ ଅମ୍ଳ। H2SO4ଟା କ'ଣ? ଗୋଟେ ଅମ୍ଳ। Na2CO3ଟା ଗୋଟେ କ'ଣ? Na2CO3ଟା ଏବେ କହିଲେ ଧାତବ କାର୍ବୋନେଟ୍। ଧାତବ କାର୍ବୋନେଟ୍। ଏ ଯେତେବେଳେ ଧାତବ କାର୍ବୋନେଟ୍ ଆଉ ଅମ୍ଳ ସହିତ ପ୍ରତିକ୍ରିୟା ହେଉଛି, କ'ଣ ତିଆରି ହେବ? ଧାତବ କାର୍ବୋନେଟ୍ ଆଉ ଅମ୍ଳ ସହିତ ପ୍ରତିକ୍ରିୟା ହେଲେ କ'ଣ ତିଆରି ହେବ? ମନେ ରଖ, ଯେତେବେଳେ ଗୋଟେ ଧାତବ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ସେ କ'ଣ ତିଆରି କରିବ? ଲବଣ ତିଆରି କରିବ, କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ତିଆରି କରିବ, ତା ସହିତ ଜଳ ତିଆରି କରିବ। କ'ଣ କହିଲି? ଯେତେବେଳେ ଗୋଟେ ଧାତବ କାର୍ବୋନେଟ୍ କାହା ସହିତ ପ୍ରତିକ୍ରିୟା କରିବ? ଅମ୍ଳ ସହିତ ପ୍ରତିକ୍ରିୟା କରିବ, ଲବଣ ତିଆରି କରିବ, କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ତିଆରି କରିବ, ତା ସହିତ ଜଳ ତିଆରି କରିବ। ତା ସହିତ କ'ଣ ତିଆରି କରିବ? ଜଳ ତିଆରି କରିବ। ଦେଖି ଆସି ପରୀକ୍ଷାଟା ଦେଖିବା, ଗୋଟେ ବୁଝିଯିବ ବୋଇଲେ ତୁମକୁ ସବୁ ଆଉ ବୁଝିଯିବ। ଗୋଟେ ଜିନିଷ ହିଁ ଫାଷ୍ଟ ବୁଝିବାକୁ ଚେଷ୍ଟା କର, ମେକାନିଜମଟା ତାକି ବୁଝିବାକୁ ଚେଷ୍ଟା କର। ମେକାନିଜମଟା ଯଦି ବୁଝିଯିବ, ସବୁ ଜିନିଷ ବୁଝିଯିବ। ଦେଖ, ମୁଁ କ'ଣ କହିଲି? ଧାତବ କାର୍ବୋନେଟ୍, ଧାତବ କାର୍ବୋନେଟ୍ କାହା ସହିତ ପ୍ରତିକ୍ରିୟା କରିବ? କାହା ସହିତ ପ୍ରତିକ୍ରିୟା କରିବ? ଅମ୍ଳ ସହିତ ପ୍ରତିକ୍ରିୟା କରିବ। କ'ଣ ତିଆରି କରିବ? ଲବଣ ତିଆରି କରିବ, plus carbon dioxide gas plus ଜଳ ତିଆରି କରିବ, ପ୍ଲସ୍ ଜଳ ତିଆରି କରିବ। କନଫ୍ୟୁଜ ହଉନ। ଧାତୁରୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ୍। ଧାତବ କାର୍ବୋନେଟ୍ ଯେତେବେଳେ କାହା ସହିତ ପ୍ରତିକ୍ରିୟା କରିବେ? ଅମ୍ଳ ସହିତ ପ୍ରତିକ୍ରିୟା କରିବେ, ଲବଣ, କାର୍ବନ ଡାଇଅକ୍ସାଇଡ ଗ୍ୟାସ୍, ଜଳ। ଧାତୁ ଆଉ ଥରେ ପଚାରୁଛି, କାଇଁ ମନେ ପକାଉଛି? ଧାତୁଟା ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରିବ, କ'ଣ ତିଆରି ହେବ? ସାର୍, ଲବଣ ହେଇକି ହାଇଡ୍ରୋଜେନ ଗ୍ୟାସ୍ ତିଆରି ହେବ। ଠିକ୍। ଅମ୍ଳ ଯେତେବେଳେ ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରିବ, କ'ଣ ତିଆରି ହେବ? ସାର୍, ଲବଣ ତିଆରି ହେବ, ଆଉ ଜଳ ତିଆରି ହେବ, ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ତିଆରି ହେବ। ସାର୍, ବୁଝା ପଡ଼ିଲା? ଦେଖ, ଏଇଟା କେମିତି ତିଆରି ହେବ, ଯଦି ଥରେ ବୁଝିଯିବ ବୋଇଲେ ବୁଝିଯିବ। ଦେଖ, ଧାତବ କାର୍ବୋନେଟ୍ ଉଦାହରଣ ନେବା Na2CO3। ଧାତବ କାର୍ବୋନେଟ୍ ଉଦାହରଣ କ'ଣ? Na2CO3। ଅମ୍ଳ, ଗୋଟେ ଅମ୍ଳ ଏଠି ନେବା, ମନେକର HCl ନେବା। HCl ଗୋଟେ ଅମ୍ଳ ନେଲେ କ'ଣ ହବ ଦେଖ, ଏ HCl ଏଠି ଭାଙ୍ଗିବ। HCl ଏଠି କ'ଣ ହବ ରେ? ଭାଙ୍ଗିବ। HCl ଭାଙ୍ଗିଲା ପରେ କ'ଣ ହବ? H plus Cl minus। HCl ଭାଙ୍ଗିକି H plus Cl minus। ଏପଟେ ଅଛି Na2CO3। Na2CO3 ମାନେ କ'ଣ? Sodium carbonate. ଏ ସୋଡ଼ିୟମ କାର୍ବୋନେଟ୍ର ଧାତୁ ପାର୍ଟଟା କୁଡ଼ା? ଏଇଟା ହେଉଛି ଧାତୁ ପାର୍ଟଟା। ସୋଡ଼ିୟମଟା କ'ଣ ରେ? ଧାତୁ ପାର୍ଟଟା। ଏ ସୋଡ଼ିୟମଟା କ'ଣ କରିବ? ଆର ମାଇନସ୍କୁ ଧରିକି ଯିବ। ସୋଡ଼ିୟମଟା କ'ଣ କରିବ? ଆର ମାଇନସ୍କୁ ଧରିକି ଯିବ। ସାଇଜରେ ବୁଝ, ଅମ୍ଳଟା ଭାଙ୍ଗିବ ରେ। ଅମ୍ଳ ଭାଙ୍ଗିଲେ ସବୁବେଳେ H+ ତିଆରି ହେବ, ଆଉ ଟିକେ ସରିଲେ ଗୋଟେ ମାଇନସ୍ ତିଆରି ହେବ। ସେ ମାଇନସ୍ଟା କାହା ସହିତ ପ୍ରତିକ୍ରିୟା କରିବ? ଏଇ ଯେଉଁ ଧାତବ କାର୍ବୋନେଟ୍ର ଧାତୁ ପାର୍ଟ ସହିତ ତିଆରି କରିବ, ଧାତୁ ପାର୍ଟ ସହିତ ପ୍ରତିକ୍ରିୟା କରିବ। ଏ ଧାତବ କାର୍ବୋନେଟ୍ର ଧାତବ ପାର୍ଟଟା କୋଉଟା? ସୋଡ଼ିୟମଟା। ସୋଡ଼ିୟମଟା କାହାକୁ ଧରିକି ଯିବ? ଆଜ୍ଞା, ମୁଁ କାଲସିୟମକୁ ଧରିକି ଯିବି। ଆଜ୍ଞା, ମୁଁ କ୍ୟାଲସିୟମକୁ ଧରିକି ଯିବି, ସରି, କ୍ଲୋରିନ୍କୁ ଧରିକି ଯିବି। Na ଟା କ୍ଲୋରିନ୍ ସହିତ ମିଶି କ'ଣ ତିଆରି ହେଲା? NaCl ତିଆରି ହେଲା। NaCl ତିଆରି ହେଲା, ଲବଣ ତିଆରି ହେଲା। ଆଉ ଦୁଇଟା ରହିଛି, ଗୋଟେ ହେଉଛି କ'ଣ? CO2, ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ୍, ଆଉ ଗୋଟେ ହେଉଛି ଜଳ। ଦେଖ ଏଇଟା କେମିତି ତିଆରି ହେବ। ଏଇ ଯେଉଁ CO3ଟା, ଏଇ ଯେଉଁ CO3ଟା, ଏଇ CO3ଟା କ'ଣ କରିବ? CO2 plus O। CO3 ମାନେ କ'ଣ ରେ? CO2 plus O। ଇଏ CO2 CO2 ବାହାରକୁ ପଳାଇଲା, ପ୍ଲସ୍ ଯୋଉ ଇ ଓଟା କାହା ସହିତ ପ୍ରତିକ୍ରିୟା କରିବ? ଏଇ ଯୋଉ ହେଚ୍ଟା ବଳକା ହେଇକି ଅଛି, ଦେଖ ହେଚ୍ଟା ଏଇଠି ବଳକା ହେଇକି ଅଛି, ଏଇ ହେଚ୍ ସହିତ ଓଟା ପ୍ରତିକ୍ରିୟା କରି କ'ଣ ତିଆରି କରିବ? H2O ତିଆରି କରିବ। H2O ତିଆରି କରିବ। ବୁଝା ପଡ଼ିଲା ନା ନାହିଁ? ଆଉ ଥରେ କହିବି, ବୁଝା ନ ପଡ଼ିଲେ ଆଉ ଥରେ କହିବି। ଯେତେ ସମୟ ପର୍ଯ୍ୟନ୍ତ ବୁଝା ପଡ଼ୁନି ସେତେ ଥର ପର୍ଯ୍ୟନ୍ତ ଆମେ କହିବା। ମାତ୍ର ମୋର ଗୋଟେ ବିଶେଷ ଅନୁରୋଧ ପିଲାମାନେ ରକ୍ଷା କର, ପଢ଼େଇଲା ବେଳକୁ ହିଁ ସବୁ ଜିନିଷ ମନେ ରଖିବାକୁ ଚେଷ୍ଟା କର। ପଢ଼େଇଲା ବେଳକୁ ହିଁ ସବୁ ଜିନିଷ ମନେ ରଖିବାକୁ ଚେଷ୍ଟା କର, ତାପରେ ଆଉ ଘରକୁ ଯାଇକି ବହିଟା ଉଲ୍ଟାଇବାକୁ ଯେପରି ପଡ଼ିବନି। ଆଉ ଥରେ କହୁଛି ଦେଖ, ଧାତବ କାର୍ବୋନେଟ୍ ବୋଇଲେ କୋଉଟା? Na2CO3। ଏଇଟା ଗୋଟେ ଧାତବ କାର୍ବୋନେଟ୍ Na2CO3। କାହା ସହିତ ମିଶିଲା? HCl ସହିତ ମିଶିଲା। କାହା ସହିତ ମିଶିଲା? HCl ସହିତ ମିଶିଲା। କ'ଣ ତିଆରି ହେବ ଦେଖ, HCl ଏଇଟା ଭାଙ୍ଗିଲା, H plus Cl minus ତିଆରି ହେଲା। ତାପରେ ମୁଁ କ'ଣ କହିଲି ପିଲାମାନେ, ଯୋଉ କାର୍ବୋନେଟ୍ ରହିଛି ଏଇଟା ଗୋଟେ କ'ଣ ଧାତବ କାର୍ବୋନେଟ୍। ଏଇ ଧାତବ କାର୍ବୋନେଟ୍ର ଧାତୁ ପାର୍ଟଟା ବୋଇଲେ ସୋଡ଼ିୟମଟା କାହା ସହିତ ପ୍ରତିକ୍ରିୟା କରିବ? ଏହାର ମାଇନସ୍ ସହିତ ପ୍ରତିକ୍ରିୟା କରିବ। କାହାର? ଅମ୍ଳର ମାଇନସ୍ ସହିତ ପ୍ରତିକ୍ରିୟା କରିବ। କରି କ'ଣ ତିଆରି କରିବ? NaCl ତିଆରି କରିବ। କରି କ'ଣ ତିଆରି କରିବ? NaCl ତିଆରି କରିବ, ଲବଣ ତିଆରି କରିବ। ବୁଝିଗଲା? ତାପରେ ଏଇ ଯୋଉ କାର୍ବୋନେଟ୍ ପାର୍ଟଟା ରହିଲା CO3, ଏଇଟା କ'ଣ ହବ? CO2 plus O। CO3 ମାନେ ଆମେ ଭାବିଦେବା କ'ଣ ଯେ CO2 plus O। ଏଠି CO2 CO2 ତିଆରି ହେଲା। ଏଠି କ'ଣ ହେଇଲା? CO2 କୁ CO2 ତିଆରି ହେଇଲା। ପ୍ଲସ୍ ଏଇ ଅକ୍ସିଜେନଟା କାହା ସହିତ ମିଶିବ? H ସହିତ ମିଶି କ'ଣ ତିଆରି କରିବ? H2O, ଜଳ ତିଆରି କରିବ। ମେକାନିଜମଟା ଭଲକି ବୁଝୁଛ, ଯୋଉଟା ଦେଲେ ହେଲେ ଭଲ କିଛି ବୁଝା ପଡ଼ିଲା ନା ନାଇଁ? ଯଦି ୱାନ୍ସ ଟାଇମ୍ ମେକାନିଜମ ତୁମେ ବୁଝିଗଲ, ତମେ ଯୋଉ ଧାତବ କାର୍ବୋନେଟକୁ ଆମେ ଧାତୁ ସରି ଅମ୍ଳ ସହିତ ପ୍ରତିକ୍ରିୟା କଲେ ମଧ୍ୟ ଆମେ ଲେଖି ପାରିବା। ଆଉ ଗୋଟେ ଉଦାହରଣ ମନ ନେବା। ଏଇଟା ବୁଝିଲା ପରେ ଏଇଟା କରିକି ଦେଖ, ନିଜେ ନିଜେ କରିକି ଦେଖ, ଭିଡ଼ିଓଟା ପଜ୍ କରିବ, ନିଜେ ନିଜେ କରିକି ଦେଖିବ ହେଉଛି ନା ନାହିଁ। କ'ଣ ଆଉ ଗୋଟେ ପରୀକ୍ଷାରେ କହିଲି, ମନେ ଧାତବ କାର୍ବୋନେଟ୍ K2CO3, K2CO3, K2 ଆ ନା କ'ଣ ରେ? ପୋଟାସିୟମ କାର୍ବୋନେଟ୍। କ'ଣ ଆ ନା? Potassium carbonate. ଏଇ ପୋଟାସିୟମ କାର୍ବୋନେଟ୍ କାହା ସହିତ ପ୍ରତିକ୍ରିୟା କରିବ? H2SO4। H2SO4 ବୋଇଲେ କ'ଣ ଗୋଟେ ଅମ୍ଳଟା, ସଲଫୁରିକ୍ ଏସିଡ୍। କ'ଣ ହବ ନିଜେ ନିଜେ କରିବାକୁ ଚେଷ୍ଟା କର, ଭିଡ଼ିଓଟା ପଜ୍ କର, ନିଜେ ନିଜେ କରିବାକୁ ଚେଷ୍ଟା କର, କ'ଣ ପାଇଁ ହେଉଛି, କେମିତି ହେଉଛି, ନିଜେ ନିଜେ କରିବାକୁ ଚେଷ୍ଟା କର। ଦେଖ ମୁଁ ଏଠି କହିଦେଉଛି, ତମେ ଘରେ ଭିଡ଼ିଓଟା ପଜ୍ କରି କରିବ। ମୋର ବିନୀତ ଅନୁରୋଧ ପିଲାମାନେ, ତମେ ଭିଡ଼ିଓଟା ପଜ୍ କରି କରିବାକୁ ଚେଷ୍ଟା କର ନିଜେ। ଦେଖ H2SO4ଟା ଭାଙ୍ଗିକି H plus SO4 2- ତିଆରି ହେବ, SO4 2- ହେଲା। ଏଟାର କ'ଣ ଏଇ ଯୋଉ ଧାତୁ ଥିବା ପାର୍ଟଟା K2CO3ରେ ଧାତୁ ପାର୍ଟଟା କୋଉଟାରେ? ପଟାସିୟମଟା, K2ଟା, ଇଏ କ'ଣ କରିବ? ଆହାର ମାଇନସ୍ ସହିତ ପ୍ରତିକ୍ରିୟା କରିବ, ଆହାର ମାଇନସ୍ ସହିତ ପ୍ରତିକ୍ରିୟା କରିବ। ମୁଁ କହିଥିଲି ଅମ୍ଳର ଯୋଉଟା ମାଇନସ୍, ଅମ୍ଳରେ ସବୁବେଳେ ପ୍ଲସ୍ଟା କୋଉଟା? ହାଇଡ୍ରୋଜେନରେ ସବୁବେଳେ ପ୍ଲସ୍, ଅମ୍ଳରେ ସବୁବେଳେ ପ୍ଲସ୍ କୋଉଟାରେ? ମୁଁ ପ୍ଲସ୍ ନା ତମେ ପ୍ଲସ୍ରେ? କୋଉଟା ପ୍ଲସ୍ ନା? ଅମ୍ଳରେ ସବୁବେଳେ ପ୍ଲସ୍ ହାଇଡ୍ରୋଜେନ୍। ଆଜ୍ଞା ମୁଁ ପ୍ଲସ୍, ମୁଁ ପଜିଟିଭରେ ରହିବି, ନେଗେଟିଭକୁ ମୋତେ କିଛି ଲିଙ୍କ ନାହିଁ। ଅମ୍ଳରେ ସବୁବେଳେ ପ୍ଲସ୍ଟା ହାଇଡ୍ରୋଜେନଟା, ମାଇନସ୍ଟା କୋଉଟା? ବଳକା ପାର୍ଟଟା ମାଇନସ୍ଟା। ଆଇନେ ଧାତୁ ପାର୍ଟ କାର୍ବୋନେଟ୍ରେ, ଯୋଉ ଧାତୁ କାର୍ବୋନେଟ୍ରେ ଧାତୁ ପାର୍ଟଟା କୋଉଟାରେ? କେଟୁଟା। ଏ କେଟୁଟା କାହା ସହିତ ପ୍ରତିକ୍ରିୟା କରିବ? SO4 ସହିତ ପ୍ରତିକ୍ରିୟା କରି K2SO4, potassium sulphate. କ'ଣ? ପୋଟାସିୟମ ସଲଫେଟ୍ ଗୋଟେ ଲବଣ ତିଆରି ହେଲା। ତାପରେ ଏଇ ଯୋଉ CO3ଟା ଅଛି, ଏ CO3ଟା CO2 plus O ନା ନାଇଁ ରେ? CO3କୁ ଆମେ ମାନିନେଲେ କ'ଣ? CO2 plus O। ଏଠି ତିଆରି ହେଲା CO2 plus ଓଟା କାହା ସହିତ ପ୍ରତିକ୍ରିୟା କରିବ? ଏଠି ଯୋଉ ହେଚ୍ଟା ଅଛି ତା ସହିତ ଓଟା ପ୍ରତିକ୍ରିୟା କରି କ'ଣ ତିଆରି କରିଦେଲା? H2O, H2O। ଏ ଯୋଉ ସମୀକରଣ ମୁଁ ଲେଖୁଛି, ଯଦି ସମତୁଲ ନାହିଁ ପିଲାମାନେ ତମେ ଘରେ ବସି ସମତୁଲ କର, ତମକୁ ସମତୁଲ କରିବାର ଶିଖା ହେଇଛି। ଆଉ ଗୋଟେ ପରୀକ୍ଷାରେ ଦେଖିବା, କହୁଛୁ ଯଦି ଦେଖିବା। ଆଉ ଗୋଟେ କୁହ, ଧାତବ କାର୍ବୋନେଟ୍ କୁହ, zinc carbonate, ZnCO3, zinc carbonate କାହା ସହିତ ପ୍ରତିକ୍ରିୟା କରିବ? H2SO4 ସହିତ ପ୍ରତିକ୍ରିୟା କରିବ। କ'ଣ କରିବ? ଭାଙ୍ଗିଲା। ଜିଙ୍କଟା କ'ଣ କରିବ? ସଲଫେଟ୍ ସହିତ ପ୍ରତିକ୍ରିୟା କରିକି ZnSO4 ହେବ। ତା ସହିତ କାର୍ବୋନେଟ୍ଟା ଭାଙ୍ଗିକି ଅକ୍ସିଜେନ୍ ତିଆରି କରିବ, ସରି, କାର୍ବନ ଡାଇଅକ୍ସାଇଡ୍ ତିଆରି କରିବ। ଆଉ ଅକ୍ସିଜେନଟା H ସହିତ ପ୍ରତିକ୍ରିୟା କରିକି H2O ହେଇଯିବ। ବୁଝା ପଡ଼ିଲା ନା ନାହିଁ? ଥରେ ମେକାନିଜମଟା ବୁଝିଯିବ ବୋଇଲେ ସବୁ ଆକ ଯେତିକି ଧାତବ କାର୍ବୋନେଟ୍ ଯଦି ଅମ୍ଳ ସହିତ ପ୍ରତିକ୍ରିୟା କର, କ'ଣ ତିଆରି କରିବ? ଲବଣ ତିଆରି କରିବ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ତିଆରି କରିବ, ତା ସହିତ ଜଳ ତିଆରି କରିବ। ତା ସହିତ କ'ଣ ତିଆରି କରିବ? ଜଳ ତିଆରି କରିବ। ବୁଝିଲା? ଧାତବ କାର୍ବୋନେଟ୍ର କାହା ସହିତ ପ୍ରତିକ୍ରିୟା? ଅମ୍ଳ ସହିତ ପ୍ରତିକ୍ରିୟା ବା ଅମ୍ଳର ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା। ଏବେ ଯିବା, ଏବେ କ'ଣ ଯିବା? ଅମ୍ଳ ହେଇକି କ୍ଷାରର ପରସ୍ପର ସହିତ ପ୍ରତିକ୍ରିୟା। କ'ଣ ପଢ଼ିବା ଏବେ? ଅମ୍ଳ ହେଇକି କ୍ଷାରର ପରସ୍ପର ସହିତ ପ୍ରତିକ୍ରିୟା। ଏତିକି ଯାଏଁ ଯଦି କାହାକୁ ବୁଝା ପଡ଼ୁନି, ଆମକୁ ଟିକେ କମେଣ୍ଟରେ ଜଣେଇବେ। ଯେଉଁଠି ବୁଝା ପଡ଼ୁନି ସେଇଠୁ ପଢ଼ିବ। ସବୁ ତ ପଢ଼ାଇବା ସମ୍ଭବ ହେଇପାରିବନି, ନହେଲେ ପରେ ଯଦି ଆମେ ୱାନ୍ ସଟ୍ ଭିଡ଼ିଓ କରୁ, ୱାନ୍ ସଟ୍ ଭିଡ଼ିଓରେ ଆଉ ଥରେ ପଢ଼ିବା। କିନ୍ତୁ ଏବେ ମୁଁ ଯାହା କହୁଛି, ଗୋଟେ ଜିନିଷକୁ ମିନିମମ୍ ମୁଁ 10 ଥର କହୁଥିବି। କେଉଁ କେଉଁ ପିଲାକୁ ବିଜାର ଲାଗୁଥିବ, ସାର୍ 10 ଥର ଲେଖା ଗୋଟେ ଗୋଟେ ଜିନିଷ କହୁଛନ୍ତି ବୋଲି। 10 ଥର କହିବାର କାରଣ ହେଉଛି, ଯେଉଁ ପଢ଼ାଇବା ସମୟରେ ଆମେ ବୁଝିଯିବାକୁ ପଡ଼ିବ। ଆମେ ବହିକି ପଢ଼ୁଛେ, କ'ଣ ପାଇଁ ପଢ଼ୁଛେ ରେ? ସେତିକି ସମୟ ଖାଲି ଆମେ ଶୁଣିବା। ମୁଁ ଶ୍ରୋତା, ମୁଁ ସରି ବକ୍ତା, ତମେ ଶ୍ରୋତା। ସେତିକି ସମୟ ଆମେ ଖାଲି ଶୁଣୁଛେ। ସେ ଯେଉଁ ଶୁଣିବା ସମୟରେ ଯଦି ଆମେ ମନେ ରଖିଦେବା, ଘରକୁ ଗଲେ ପଢ଼ିବାକୁ ଆମକୁ କମ୍ ସମୟ ଲାଗିବ। ଲାଗିବ ନା ନାହିଁ? ସେଥିପାଇଁ କହୁଛି, ମୁଁ ବାରମ୍ବାର କହୁଛି, ଗୋଟେ ଜିନିଷକୁ 10ରୁ 15, 20 ଥର କହୁଛି, 30 ଥର କହିଲେ ହେଲେ କହିବା, ନହେଲେ 100 ଥର ହେଲେ କହିବା। ତ ମନେ ରଖିଦିଅ ପଢ଼େଇଲା ବେଳକୁ। ଏବେ କ'ଣ କହିଲି? ଅମ୍ଳ ହେଇକି କ୍ଷାରର ପରସ୍ପର ସହିତ ପ୍ରତିକ୍ରିୟା। ଅମ୍ଳ ହେଇକି କ୍ଷାରର ପରସ୍ପର ସହିତ ପ୍ରତିକ୍ରିୟା ବା ପ୍ରଶମନୀକରଣ। କ'ଣ ପଢ଼ିବା? ପ୍ରଶମନୀକରଣ ପଢ଼ିବା। ଦେଖ, ଅମ୍ଳ ଓ କ୍ଷାରର ପରସ୍ପର ସହ ପ୍ରତିକ୍ରିୟା, ପରସ୍ପର ସହ ପ୍ରତିକ୍ରିୟା। ଦେଖ, ଯେତେବେଳେ ଅମ୍ଳ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କରିବେ, ଯେତେବେଳେ ଅମ୍ଳ କ୍ଷାର କ'ଣ କରିବେ? ପରସ୍ପର ସହିତ ପ୍ରତିକ୍ରିୟା କରିବେ, ଲବଣ ହେଇକି ଜଳ ତିଆରି ହେବ। କ'ଣ ତିଆରି ହେବ? ଲବଣ ହେଇକି ଜଳ ତିଆରି ହେବ। କ'ଣ ପାଇଁ? ଅମ୍ଳ କ'ଣ କରିବ? କ୍ଷାରର ପ୍ରଭାବକୁ କ୍ୟାନସେଲ କରିବ। ପାଠ ଆରମ୍ଭରେ ହିଁ କହିଥିଲି, ଅମ୍ଳ କ'ଣ କରିବ? କ୍ଷାରର ପ୍ରଭାବକୁ କ୍ୟାନସେଲ କରିବ। ଆଉ କ୍ଷାର କ'ଣ କରିବ? ଅମ୍ଳର ପ୍ରଭାବକୁ କ୍ୟାନସେଲ କରିବ। ଏଥିରେ ଅମ୍ଳର ଅମ୍ଳୀୟ ଗୁଣ ଆଉ କ୍ଷାରର କ୍ଷାରୀୟ ଗୁଣ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ। ତ କ'ଣ କହିଲି? ଅମ୍ଳ ଯେତେବେଳେ କାହା ସହିତ ପ୍ରତିକ୍ରିୟା କରିବ? କ୍ଷାର ସହିତ ପ୍ରତିକ୍ରିୟା କରିବ ବା ଅମ୍ଳ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା। ଅମ୍ଳ ଯେତେବେଳେ କ୍ଷାର ସହିତ ପ୍ରତିକ୍ରିୟା କରିବ, କ'ଣ ତିଆରି କରିବ? ଲବଣ ପ୍ଲସ୍ ଜଳ ତିଆରି କରିବ। ଅମ୍ଳ କ୍ଷାର ଯଦି ପରସ୍ପର ସହିତ ପ୍ରତିକ୍ରିୟା କରିବ, କ'ଣ ତିଆରି ହେବ? ଲବଣ ହେଇକି ଜଳ ତିଆରି ହେବ। ଅମ୍ଳ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କଲେ କ'ଣ ତିଆରି ହେବ? ଲବଣ ହେଇକି ଜଳ ତିଆରି ହେବ। ଗୋଟେ ଉଦାହରଣଟି ଦେଖିବା, ଗୋଟେ ଉଦାହରଣଟି ଦେଖିବା। ଦେଖ, ଗୋଟେ ଅମ୍ଳର ଉଦାହରଣ କୁହ। ମନର HCl। ଗୋଟେ କ୍ଷାରର ଉଦାହରଣଟି କୁହ, NaOH। ଅମ୍ଳର ଉଦାହରଣ ଗୋଟେ କ'ଣ? HCl। କ୍ଷାରର ଉଦାହରଣ ଗୋଟେ NaOH। ଦେଖ, HCl ଟା ଭାଙ୍ଗିଲେ କ'ଣ ହବ ରେ? H plus Cl minus। ଆଇନେ NaOH ଭାଙ୍ଗିଲେ କ'ଣ ହବ? Na plus OH minus। ହେଲେ ଏଇ H plus ଆଉ OH ମାଇନସ୍, H plus ଆଉ OH ମାଇନସ୍, ଏମାନେ ଦୁଇ ଜଣ ମିଶିକି ଜଳ ତିଆରି କରିଦେବେ, H2O ତିଆରି କରିଦେବେ। ଆଉ Na plus Cl minus, ଏମାନେ ମିଶିକି କ'ଣ ତିଆରି କରିବେ? ଲବଣ ତିଆରି କରିବେ। ବୁଝା ପଡ଼ିଲା ନା ନାହିଁ କେମିତି ହେଉଛି? ଯେତେବେଳେ ଅମ୍ଳ ହେଇକି କ୍ଷାର ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରିବେ, କ'ଣ ତିଆରି ହେବ? ଲବଣ ହେଇକି ଜଳ ତିଆରି ହେବ। ଏଥିରେ କ'ଣ ହେବ?
ଅମ୍ଳର ଅମ୍ଳୀୟ ଧର୍ମ ଆଉ କ୍ଷାରୀୟର କ୍ଷାରୀୟ ଧର୍ମ ପରସ୍ପର ହରେଇବେ, ଆଉ ଅମ୍ଳ କ୍ଷାର ନିଜର ଗୁଣକୁ କ'ଣ କରିବେ? ଅମ୍ଳୀୟ ଗୁଣ ଆଉ କ୍ଷାରୀୟ ଗୁଣକୁ ଲୋପ କରିବେ। ମୁଁ ଲେଖିଦେଉଛି, ଆଉ ଥରେ ଲେଖିଲାନି ବୋଲିବ। କ'ଣ କହିଲି? ଅମ୍ଳ କ୍ଷାର ଯଦି ପରସ୍ପର ସହିତ ପ୍ରତିକ୍ରିୟା କରିବେ, ଅମ୍ଳ କ୍ଷାର ପରସ୍ପର ସହ ପ୍ରତିକ୍ରିୟା କରି ଅମ୍ଳ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କରି କ'ଣ ତିଆରି ହେବ? ଅମ୍ଳ କ୍ଷାର ଯେତେବେଳେ ପରସ୍ପର ସହିତ ପ୍ରତିକ୍ରିୟା କରିବେ, କ'ଣ ତିଆରି ହେବ? ଏବେ କହିଲି, ଲବଣ ଓ ଜଳ ତିଆରି ହେବ। ଲବଣ ଜଳ ତିଆରି, କ'ଣ ତିଆରି ହେବ? ଲବଣ ହେଇକି ଜଳ ତିଆରି ହେବ। ଏଠାରେ ଅମ୍ଳ ଏବଂ କ୍ଷାର ପରସ୍ପରର ଧର୍ମକୁ ହରାଇଥାନ୍ତି। ଏଥିରେ ଅମ୍ଳ କ୍ଷାର କ'ଣ କରିବେ? ନିଜର ପରସ୍ପର ଧର୍ମକୁ ହରାଇବେ ଏବଂ ଅମ୍ଳର ଅମ୍ଳୀୟ ଗୁଣ ଏବଂ କ୍ଷାରର କ୍ଷାରୀୟ ଗୁଣ ଲୋପ ପାଇବ। କ୍ଷାରୀୟ ଗୁଣ ଲୋପ ପାଇବ। କାହା ବୁଝା ପଡ଼ିଲାନି କୁହ। ଯେତେବେଳେ ଅମ୍ଳ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କରିବେ, ଯେତେବେଳେ ଅମ୍ଳ କ୍ଷାର କ'ଣ କରିବେ? ପରସ୍ପର ସହିତ ପ୍ରତିକ୍ରିୟା କରିବେ, ଲବଣ ହେଇକି ଜଳ ତିଆରି ହେବ। ଏହି ସମୟରେ ଅମ୍ଳ ଆଉ କ୍ଷାର ପରସ୍ପରର ଧର୍ମକୁ ହରେଇବେ। ଅମ୍ଳର ଅମ୍ଳୀୟ ଗୁଣ ଆଉ କ୍ଷାରର କ୍ଷାରୀୟ ଗୁଣ କ'ଣ ହେବ? ଲୋପ ପାଇବ। ଗୋଟେ ପରୀକ୍ଷାଟି ଯଦି ଦେଖିବା, ସାଇଜରେ ବୁଝିବାକୁ ଚେଷ୍ଟା କର। ତାଇନେ କେତେଟା କୋଶ୍ଚିନ୍ ପଚାରିବି, ସେ କୋଶ୍ଚିନ୍ର ଉତ୍ତର ମନେ ମନେ ଭାବିବାକୁ ଚେଷ୍ଟା କର। ତାଇନେ କେତେଟା କୋଶ୍ଚିନ୍ ପଚାରିବି, କୋଶ୍ଚିନ୍ର ଉତ୍ତର ମନେ ମନେ ଭାବିବାକୁ ଚେଷ୍ଟା କର। ଦେଖ, ଗୋଟେ ପାତ୍ର ନେଲି, ତାଇନେ ମୁଁ ଫାଷ୍ଟ ନେଲି HCl। ତାଇନେ କ'ଣ ନେଲି? ଫାଷ୍ଟ ନେଲି HCl। ଭାବିବାକୁ ଚେଷ୍ଟା କର, ଉତ୍ତର ଭାବିବାକୁ ଚେଷ୍ଟା କର। ମୁଁ ତୁମକୁ ପଚାରିଛି, ଗୋଟେ ପାତ୍ର ନେଲି, ସେ ପାତ୍ରରେ ମୁଁ କିଛି ପରିମାଣରେ HCl, HCl ବୋଲି କ'ଣ? Hydrochloric acid. HCl ବୋଲି କ'ଣ? Hydrochloric acid. ସେ HClରେ ମୁଁ କିଛି ପରିମାଣରେ ଫେନୋଫଥାଲିନ୍ ମିଶାଇଲି। କ'ଣ ମିଶାଇଲି? କିଛି ପରିମାଣରେ ଫେନୋଫଥାଲିନ୍। ନାଁଟା ଶୁଣିଲା ଭଳିଆ ଲାଗୁଛି ନା? ଫେନୋଫଥାଲିନ୍ର ନାଁଟା ଶୁଣିଲା ଭଳିଆ ଲାଗୁଛି ନା ନାଇଁ? ଫେନୋଫଥାଲିନ୍ ବୋଇଲେ କ'ଣ ରେ? ଫେନୋଫଥାଲିନ୍ ସେଥିରେ ମିଶାଇଲି। ଫେନୋଫଥାଲିନ୍ ମାନେ କ'ଣ? ଫେନୋଫଥାଲିନ୍ଟା ହେଉଛି ଗୋଟେ ପ୍ରକାର ପ୍ରାକୃତିକ ସୂଚକ। ପରୀକ୍ଷା, ଗୋଟେ ପାତ୍ର ନେଲି, ପାତ୍ରରେ କ'ଣ HCl ନେଲି, ହାଇଡ୍ରୋକ୍ଲୋରିକ୍ ଏସିଡ୍, ସେଥିରେ ମିଶାଇଲି ଫେନୋଫଥାଲିନ୍ ଦ୍ରବଣ। କ'ଣ ମିଶାଇଲି? ଫେନୋଫଥାଲିନ୍ ଦ୍ରବଣ ମିଶାଇଲି। ଦେଖ, ମୁଁ କରି ଦେଖିଲେ ତୁମ ସାଇଜରେ ବୁଝା ପଡ଼ିବ। କରି ଦେଖିଲା ସାଇଜରେ ବୁଝା ପଡ଼ିବ। ଦେଖ, ଗୋଟେ ପାତ୍ର ନେଲି, ପାତ୍ରରେ କ'ଣ ନେଲି? କିଛି ପରିମାଣରେ HCl ନେଲି। HCl ବୋଲେ କ'ଣ? Hydrochloric acid. କିଛି ପରିମାଣରେ HCl ନେଲି। HCl ମାନେ କ'ଣ? Hydrochloric acid. ଆଉ ଏଥିରେ କ'ଣ ମିଶାଇଲି? କିଛି ପରିମାଣରେ ଫେନୋଫଥାଲିନ୍ ମିଶାଇଲି। ଫେନୋଫଥାଲିନ୍। ଏଇଟା ହିଁ କହୁଛି, ଅମ୍ଳ ହେଇକି କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା ମିଶାଇଲେ କ'ଣ ହବ ରେ? ଏହାର ରଙ୍ଗରେ ପରିବର୍ତ୍ତନ ହେବ ନାହିଁ। ଏହା ରଙ୍ଗରେ କ'ଣ ରେ?
ପରିବର୍ତ୍ତନ ହେବ ନାହିଁ। କି ପାଇଁ ପରିବର୍ତ୍ତନ ହେବନି କାହିଁ କୁହନ୍ତି? ଫେନୋଫଥାଲିନ୍ ଯେତେବେଳେ ଅମ୍ଳରେ ମିଶା ହେବ, ତା ରଙ୍ଗରେ କେବେ ପରିବର୍ତ୍ତନ ହେବନି। ମୁଁ କହିଥିଲି, ଫେନୋଫଥାଲିନ୍ ଅମ୍ଳରେ ମିଶିଲେ ତା ରଙ୍ଗରେ କିଛି ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ତାପରେ ଯେତେବେଳେ ଏଥିରେ ମୁଁ ମିଶାଇ ଦେବି NaOH, NaOH, ଦେଖିବ ଏହା ଗୋଲାପୀ ରଙ୍ଗ ହେଇଯିବ, ଗୋଲାପୀ ରଙ୍ଗ ହୋଇଯିବ। ଏହା କୋଉ ରଙ୍ଗ ହେଇଯିବ? ଗୋଲାପୀ ରଙ୍ଗ ହେଇଯିବ। କି ପାଇଁ? ଫେନୋଫଥାଲିନ୍ ମିଶିଛି, NaOH ମାନେ ଗୋଟେ କ୍ଷାର ମିଶେଇଲି, କ୍ଷାର ମିଶେଇଲୁ ସମ୍ପୂର୍ଣ୍ଣ ଦ୍ରବଣଟା କ'ଣ ହେଇଯିବ? ଗୋଲାପୀ ରଙ୍ଗରେ ପରିଣତ ହେଇଯିବ। ତାପରେ ଯେଉଁ ଗୋଲାପୀ ରଙ୍ଗ, ଯେଉଁ ଦ୍ରବଣଟା ଗୋଲାପୀ ରଙ୍ଗରେ ପରିଣତ ହେଇଥିଲା, ତାଇନେ ମୁଁ ପୁନର୍ବାର HCl ମିଶାଇଲେ ତା ରଙ୍ଗଟା ପୁନର୍ବାର ପଡ଼ିଛି, ଗୋଲାପୀ ରଙ୍ଗଟା ଆଉଥରେ ପରିବର୍ତ୍ତନ ହେଇକି ବର୍ଣ୍ଣହୀନ ହେଇଯିବ। ଏଥିରୁ ଆମେ ଜଣାପଡ଼ିଲା ଯେ ଅମ୍ଳ କ୍ଷାରର ପ୍ରଭାବକୁ ନିଷ୍ଫଳ କରୁଛି, କ୍ଷାର ଅମ୍ଳର ପ୍ରଭାବକୁ ନିଷ୍ଫଳ କରୁଛି। ଏଥିରୁ ଆମେ ଜାଣିପାରିଲେ କ'ଣ? ଅମ୍ଳ କ୍ଷାରର ପ୍ରଭାବକୁ ନିଷ୍ଫଳ କରୁଛି ଆଉ କ୍ଷାର ଅମ୍ଳର ପ୍ରଭାବକୁ ନିଷ୍ଫଳ କରୁଛି। ଫାଷ୍ଟ ପାତ୍ରରେ HCl ଥିଲା, ତାଇନେ ଫେନୋଫଥାଲିନ୍ ମିଶାଇଲେ ତା ରଙ୍ଗରେ କିଛି ମଧ୍ୟ ପରିବର୍ତ୍ତନ ହେଲା ନାହିଁ। କ'ଣ ପାଇଁ? ଅମ୍ଳରେ ଯେତେବେଳେ ଫେନୋଫଥାଲିନ୍ ମିଶିବ, ତା ରଙ୍ଗରେ କିଛି ମଧ୍ୟ ପରିବର୍ତ୍ତନ ହେବ ନାହିଁ, ଆମେ ଫାଷ୍ଟ କ୍ଲାସ୍ରେ ପଢ଼ିଥିଲେ। କିନ୍ତୁ ସେଥିରେ ଯେତେବେଳେ ମୁଁ NaOH ମିଶାଇଦେଲି, ଗୋଟେ କ୍ଷାର ମିଶାଇଦେଲି, ତା ରଙ୍ଗଟା କାହିଁକି ପରିଣତ ହେଇଲା? ଗୋଲାପୀ ରଙ୍ଗରେ ପରିଣତ ହେଇଲା। ଅର୍ଥାତ୍ କ୍ଷାର କ'ଣ କଲା? ଅମ୍ଳର ପ୍ରଭାବକୁ ନିଷ୍ଫଳ କଲା। ବୁଝା ପଡ଼ିଲା ନା ନାଇଁ? ସେଥିପାଇଁ ମୁଁ କହିଲି, ଯେତେବେଳେ ଗୋଟେ ଅମ୍ଳ ହେଇକି କ୍ଷାର ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରିବେ, ଯେତେବେଳେ ଗୋଟେ ଅମ୍ଳ କ୍ଷାର ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରିବେ, କ'ଣ ତିଆରି ହେବ? ଲବଣ ଓ ଜଳ ତିଆରି ହେବ। ଅମ୍ଳ ପ୍ଲସ୍ କ୍ଷାର କ'ଣ ତିଆରି ହେବ? ଲବଣ ପ୍ଲସ୍ ଜଳ। ଅମ୍ଳ ଗୋଟେ ନେଲି, ମନେ କ'ଣ? ହଁ, ଅମ୍ଳ ଗୋଟେ ନେଲି। ଅମ୍ଳ ବୋଇଲେ କ'ଣ? HCl। କ୍ଷାର NaOH। ଏ H ଆଉ ଏ OH, H plus OH minus, H ପ୍ଲସ୍ଟା OH minus ନା, ଏ H plus OH minus ମିଶିକି H2O ହେବ। H plus OH minus ମିଶିକି କ'ଣ ହେବ? H2O ହେବ। ଆଉ Na ଆଉ Cl ମିଶିକି କ'ଣ ହେବ? NaCl ହେବ। ଲବଣ ହେଇକି ଜଳ ତିଆରି ହେଲା। ଆଉ ଗୋଟେ ଉଦାହରଣ ଆମର NaOH plus H2SO4, H2SO4 କ'ଣ ହେବ ରେ? Na2SO4 plus H2 କ'ଣ ତିଆରି ହେବ? Na2SO4 plus H2। ମନେକର ଆଉ ଗୋଟେ ନେବା, ଗୋଟେ ଅମ୍ଳ HNO3 କାହା ସହିତ ମିଶିଲା? H2SO4 ସହିତ ମିଶିଲା, କ'ଣ ତିଆରି ହେବ? ଏ ସରି, H2SO4 ବୋଲୁଛି, NaOH ସହିତ ମିଶିଲା, NaOH ସହିତ ମିଶିଲା। ଏ OH ମାଇନସ୍ H plus ମିଶିକି H2O ତିଆରି କରିଦେବେ। ଆଉ ଯେଉଁ ବଳକାଳ ରହିଲା କୋଉଟା? Na plus NO3 ମିଶିକି NaNO3 ତିଆରି କରିବେ। ଲବଣ ହେଇକି ଜଳ ତିଆରି ହେଉଛି ନା ନାହିଁ? ଯେତେବେଳେ ଅମ୍ଳ ହେଇକି କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କରିବେ, କ'ଣ ତିଆରି ହେବ? ଲବଣ ହେଇକି ଜଳ ତିଆରି ହେବ। ଅମ୍ଳ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କଲେ କ'ଣ ତିଆରି ହେବ? ଲବଣ ହେଇକି ଜଳ ତିଆରି ହେବ। ଏଇ ଯେଉଁ ଅମ୍ଳ କ୍ଷାରର ପରସ୍ପର ସହିତ ପ୍ରତିକ୍ରିୟାକୁ, ଅମ୍ଳ କ୍ଷାରର ପରସ୍ପର ସହିତ ପ୍ରତିକ୍ରିୟାକୁ କ'ଣ ବୋଲି କହିବା? ପ୍ରଶମନୀକରଣ ବୋଲି କହିବା। 2 ମାର୍କ କ୍ୱେଶ୍ଚିନ୍, 2ରୁ 3 ମାର୍କ କ୍ୱେଶ୍ଚିନ୍ ପିଲାମାନେ। ପ୍ରଶମନୀକରଣ 2ରୁ 3 ମାର୍କ କ୍ୱେଶ୍ଚିନ୍। କ'ଣ? ପ୍ରଶମନୀକରଣ। ପ୍ରଶମନୀକରଣଟା କେତେ ମାର୍କ କ୍ୱେଶ୍ଚିନ୍? 2ରୁ 3 ମାର୍କ କ୍ୱେଶ୍ଚିନ୍। ପ୍ରଶମନୀକରଣଟା କେତେ ମାର୍କ କ୍ୱେଶ୍ଚିନ୍? ଗୋଟେ 2ରୁ 3 ମାର୍କ କ୍ୱେଶ୍ଚିନ୍। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଅମ୍ଳ କ୍ଷାରର ରାସାୟନିକ ଧର୍ମ ବିଷୟରେ ପଢ଼ିଲେ। ଆଉ ଗୋଟେ ରାସାୟନିକ ଧର୍ମ ଅଛି, କ'ଣ? ଧାତବ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା, ଅଧାତବ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। କିନ୍ତୁ ଏତିକି ଯାଏଁ ଯାହା ଯାହା ପଢ଼ିଲେ ତାହା ତାହା ବୁଝିଲା ନା ନାହିଁ ମୋତେ ଫାଷ୍ଟ କୁହ। ଏତିକି ଯାଏଁ ଆମେ ଯୋଉଟା ଯୋଉଟା ପଢ଼ିଲେ ସେତିକି ଯାଏଁ ବୁଝିଲା ନା ନାହିଁ କୁହ। ଯଦି ବୁଝା ପଡ଼ିଲା ଆମକୁ କମେଣ୍ଟରେ କୁହ, ସାର୍ ପାଠ ପଢ଼ା ଭଲକି ବୁଝା ପଡ଼ିଲା, ସାର୍ ଭାଇ ଯାହା କହୁଛ କୁହ, ପାଠ ପଢ଼ା ଭଲକି ବୁଝା ପଡ଼ିଲା। ଆଉ ଯାହା ବୁଝିଲାନି ଆମକୁ କମେଣ୍ଟରେ କୁହ। ତମେ ଯଦି ଆଉ ଥରେ କହିବ, ମୁଁ 5 ମିନିଟ୍ରେ ଏତିକି ଜିନିଷ ତୁମକୁ କହିଦେବି। ଦେଖ, ଆଉ ଥରେ କହୁଛେ। ଫାର୍ଷ୍ଟ ଆଇଲା ଅମ୍ଳର ଧାତୁ ସହିତ ପ୍ରତିକ୍ରିୟା। ଫାର୍ଷ୍ଟ ଆମେ କ'ଣ ପଢ଼ିଲେ? ଅମ୍ଳର ଧାତୁ ସହିତ ପ୍ରତିକ୍ରିୟା ଫାର୍ଷ୍ଟ।
ପଡ଼ିଲେ ନା ନାଇଁ ଅମ୍ଳର ଧାତୁ ସହିତ ପ୍ରତିକ୍ରିୟା? ଯେତେବେଳେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରିବ, ଲବଣ ହେଇକି ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେବ। ଅମ୍ଳ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରିବ, କ'ଣ ତିଆରି ହେବ? ଲବଣ ହେଇକି ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେବ। ତାପରେ ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା। ଅମ୍ଳ ଯେତେବେଳେ କ୍ଷାର ସହିତ ପ୍ରତିକ୍ରିୟା କରିବ, ଲବଣ ହେଇକି ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେବ, ସତ। କିନ୍ତୁ ସବୁ ଧାତୁ କ୍ଷାର ସହିତ ପ୍ରତିକ୍ରିୟା କରିପାରିବେ ନାହିଁ। କେବଳ ଦୁଇଟା ଧାତୁ ଅଛନ୍ତି, ସରି, ଦୁଇଟା ଧାତୁ, ଗୋଟେ ହେଉଛି ଜିଙ୍କ ଆଉ ଗୋଟେ ହେଉଛି ଆଲୁମିନିୟମ। ଏମାନେ ହିଁ କ୍ଷାର ସହିତ ପ୍ରତିକ୍ରିୟା କରିକି ଲବଣ ଜଳ ତିଆରି, ସରି, ଲବଣ ହେଇକି ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରିବେ। ସେ ଦୁଇଟା ଧାତୁ କୁଡ଼ା? ଆଲୁମିନିୟମ ହେଇକି ଜିଙ୍କ, ସରି, ସୋଡ଼ିୟମ ଜିଙ୍କେଟ୍ ଆଉ ସୋଡ଼ିୟମ ଆଲୁମିନେଟ୍, ଦୁଇଟା ଲବଣ ତିଆରି ହେବ। ତାପରେ ହେଲା ହାଇଡ୍ରୋକାର୍ବୋନେଟ୍, ସରି, ଧାତବ କାର୍ବୋନେଟ୍ ସହିତ। ଯେତେବେଳେ ଅମ୍ଳ ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରିବ, କ'ଣ ତିଆରି ହେବ? ଲବଣ ତିଆରି ହେବ, ଜଳ ତିଆରି ହେବ, ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ତିଆରି ହେବ। କେମିତି ତିଆରି ହେବ, ମୁଁ ତୁମକୁ ଭଲ ଭାବେ ବୁଝାଇ ଦେଲି। ତାପରେ ଆସିଲା ଅମ୍ଳ ହେଇକି କ୍ଷାର ଯେତେବେଳେ ପରସ୍ପର ସହିତ ପ୍ରତିକ୍ରିୟା କରିବେ, କ'ଣ ତିଆରି ହେବ? ଲବଣ ହେଇକି ଜଳ ତିଆରି ହେବ। ଏହି ସମୟରେ ଅମ୍ଳ ନିଜର ଅମ୍ଳୀୟ ଧର୍ମକୁ ହରାଇବ, କ୍ଷାର ନିଜର କ୍ଷାରୀୟ ଧର୍ମକୁ ହରାଇବ, ବା ଅମ୍ଳ କ୍ଷାର ପରସ୍ପର ନିଜର ଗୁଣକୁ ଲୋପ କରିଦେଇକି ପରସ୍ପର ସହିତ ପ୍ରତିକ୍ରିୟା କରି କ'ଣ ହେଇଯିବେ? ପ୍ରଶମିତ ହେଇଯିବେ। ତେଣୁ ଏହାକୁ କୁହାହେଉଛି ପ୍ରଶମନୀକରଣ ପ୍ରକ୍ରିୟା। ଅମ୍ଳ କ୍ଷାରର ପରସ୍ପର ସହିତ ପ୍ରତିକ୍ରିୟା କ'ଣ ବୋଲି କୁହାହେଉଛି? ପ୍ରଶମନୀକରଣ ପ୍ରକ୍ରିୟା ବୋଲି କୁହାଯାଉଛି। ଆଉ ମୁଁ ଯେତିକି ଇକ୍ୱେସନ୍ ଲେଖିଲି ପିଲାମାନେ, 10ଟା କି 15ଟା କି 20, ଯେତିକି ଇକ୍ୱେସନ୍ ଲେଖିଲି, ଘରେ ଯାଇକି ନ ଦେଖି ଲେଖିବାକୁ ଚେଷ୍ଟା କର ଆଉ ଭଲକି ବୁଝିବାକୁ ଚେଷ୍ଟା କର। ଆଉ ଗୋଟେ ରାସାୟନିକ ଧର୍ମ ରହିଲା, ସେ ରାସାୟନିକ ଧର୍ମ କ'ଣ? ଧାତବ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା, ଅଧାତବ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା। ପୁରା ଅମ୍ଳ କ୍ଷାରର ରାସାୟନିକ ପ୍ରତିକ୍ରିୟା ପଡ଼ିବ, ସରି, ଅମ୍ଳ କ୍ଷାରର ସହିତ ପ୍ରତିକ୍ରିୟା। ଅମ୍ଳ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କଲେ ଯାହା, ଧାତବ ଅକ୍ସାଇଡ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ ତାହା, ଅଧାତବ ଅକ୍ସାଇଡ୍ କ୍ଷାର ସହିତ ପ୍ରତିକ୍ରିୟା କଲେ ତାହା। ତ ମୁଁ ଖାଲି ଟିକେ ଟିକେ କହିଲି। ନେକ୍ସଟ କ୍ଲାସ୍ରେ ଅଧାତବ ଅକ୍ସାଇଡ୍ର କ୍ଷାର ସହିତ ପ୍ରତିକ୍ରିୟା ଆଉ ଧାତବ ଅକ୍ସାଇଡ୍ର ଅମ୍ଳ ସହିତ ପ୍ରତିକ୍ରିୟା ପଢ଼ିବା। ଆଉ ତୁମକୁ ମୁଁ କହୁଛି, ତମେ ଭାବୁଥିବ କି ସାର୍ ବା ଭାଇ କ୍ଲାସ୍ରେ କ'ଣ ପାଇଁ ବାରମ୍ବାର ଗୋଟେ ଜିନିଷକୁ 10 ଥର, 15 ଥର, 20 ଥର କହୁଛନ୍ତି, ବା ଲାଗିବ କି ବୋଇଲେ ଆମେ ସବୁ ପଳାଇଲା ଭଳିଆ ଲାଗୁଛି, ସବୁ ତ ପଳାଉଛି, ଭାଇ କ'ଣ ପାଇଁ କହୁଛନ୍ତି ଗୋଟେ ଜିନିଷକୁ 10 ଥର 15 ଥର? କହିବାର ମେନ୍ କାରଣ ହେଉଛି, ଆମେ ଯେଉଁ ପଢ଼ିବା ପାଇଁ ବସିଛେ, ଘଣ୍ଟାଟି ପଢ଼ିବା, ଘଣ୍ଟାରେ ଆମେ ସବୁକିଛି ଜିନିଷ ମନେ ରଖିଥିବା ଯେ ଆମକୁ ଆଉ 10 ମିନିଟ୍ କି 15 ମିନିଟ୍ କି ଅଧଘଣ୍ଟାଟି ଆଉ ବହି ଓଲଟାକୁ ପଡ଼ିବନି। ଆମେ ଘଣ୍ଟାରେ କ୍ଲାସ୍ ଦେଖୁଛେ, ସେ କ୍ଲାସ୍ରେ କିଛି ତ ମୁଣ୍ଡରେ ପଢ଼େଇବା ନା ସେ ଘଣ୍ଟାଟି ଆମର ଟାଇମ୍ ପାସ୍, ଖାଲି ଦେଖିବା ଭିଡ଼ିଓଟା? ମୋର କହିବାର ଅର୍ଥ, ଆମେ ଯେଉଁ ଘଣ୍ଟାଟି ତ ମୁଁ ପଢ଼ଉଛେ, ସେ ଘଣ୍ଟାରେ ଯେଉଁ ମୁଁ ଯେତେ ଥର କହୁଛେ, ତମେ ସେତେ ଥର ଯଦି ବାରମ୍ବାର ଶୁଣିବା, ମନେ ରଖିବାକୁ ଚେଷ୍ଟା କରିବ, ସେ ଘଣ୍ଟାରେ ତୁମର 90% ଜିନିଷ ମନେ ରହିଯିବ। ତାପରେ ଆଉ 10 ମିନିଟ୍ ଲାଗିବ ପଢ଼ିବା ପାଇଁ। ବୁଝିପାରିଲ ନା ନାଇଁ? ସେଥିପାଇଁ ମୁଁ କ୍ଲାସ୍ରେ ବାରମ୍ବାର ଏ ଜିନିଷ ପଢ଼ଉଛି, ବାରମ୍ବାର ଗୋଟେ ଜିନିଷ କହୁଛି। ଆଉ ଯଦି ତୁମର କିଛି ଡାଉଟ୍ ରହୁଛି, ଆମକୁ କମେଣ୍ଟରେ ପଚାର। ଆଉ ଯଦି କ୍ଲାସ୍ ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର। ଆମର ସବୁ ଟିଚରମାନଙ୍କର ଯେଉଁ ଭିଡ଼ିଓ ରହିଛି, ସବୁ ଟିଚରମାନଙ୍କ ଭିଡ଼ିଓକୁ ଦେଖ। ସମସ୍ତେ ଭଲ ଫ୍ୟାକଲ୍ଟି, ଭଲ ପଢ଼ଉଛନ୍ତି, ଏକ୍ସପିରିଏନ୍ସ ମଧ୍ୟ ଅଛି। ଦେଖନ୍ତୁ, ସବୁ କ୍ଲାସ୍ ଭଲ ଲାଗିବ। ଯେଉଁଟା ଭଲ ଲାଗୁନି, ଆମକୁ କୁହନ୍ତୁ, କମେଣ୍ଟରେ କୁହନ୍ତୁ, ଆପଣଙ୍କ ଯାହା ଇଚ୍ଛା ତାହା କୁହନ୍ତୁ କମେଣ୍ଟରେ, ଆମେ କିଛି କହିବୁନୁ। ଯଦି ଆମର କ୍ଲାସ୍ ଯଦି ଖରାପ ଲାଗୁଥିବ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁ। ଭଲ କଲେ ଭଲ, ଆମ ପାଇଁ ତାଳି ନା କ'ଣ? ଆଜି ପାଇଁ ଏତିକି ଥାଉ। ପ୍ରାୟ ଘଣ୍ଟାଟି କ୍ଲାସ୍ ହେଲାଣି। ଆଉ ତୁମେମାନେ ଯେଉଁ କ୍ଲାସ୍କୁ ଭଲ ଭାବେ ଦେଖ, କ୍ଲାସ୍ରେ ଦେଖିଲା ବେଳୁ ହିଁ ସବୁ ଜିନିଷ ମନେ ରଖିବା ପାଇଁ ଚେଷ୍ଟା କର। ମୋର ଅନୁରୋଧ ଏଇଟା ଯେ ମୁଁ ଯେତିକି ସମୟ ଦେଖିବି, ସବୁ ଜିନିଷ ଜିନି ଭଲ ଭାବେ ମନେ ରଖିଦିଏ ଯେ ସେକେଣ୍ଡ ଟାଇମ୍କୁ ଆଉ ମୋତେ ବହି କାଢ଼ି ପଢ଼ିବାକୁ ପଡ଼ିବ। ଆଉ କ୍ଲାସ୍ର ନୋଟ୍ ଆଉ ବହିରେ ମୁଁ କିଛି ମାର୍କିଂ କରୁଛି ପିଲାମାନେ, ତୁମ ବହିରେ ମୁଁ ସବୁ ଜିନିଷ ଲେଖି ଦେଇଥାଉଛି। ସେ ବହିର PDF ମଧ୍ୟ ତୁମକୁ ପଠେଇଦେବି। ବହି ତୁମ ପାଖରେ ଅଛି ମୁଁ ମାନୁଛି, କିନ୍ତୁ ବହିରେ କିଛି ଅଣ୍ଡରଲାଇନ୍ କରାଯାଇଛି, କିଛି ମାର୍କିଂ କରାଯାଇଛି, 2 ମାର୍କିଆ, 3 ମାର୍କିଆ। ସେ ବହିର ଫଟୋଟା ମୁଁ ତୁମକୁ ଗ୍ରୁପ୍ରେ ପଠେଇଦେବି। ସେଥିପାଇଁ ଆମର ହ୍ୱାଟ୍ସଅପ୍ ଚ୍ୟାନେଲକୁ ଜଏନ୍ ହୁଅ, ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଭେଟ ହେବ ଆମର ଆଗାମୀ କ୍ଲାସ୍ରେ।